ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟ, ଆଉ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ସ୍ୱାଗତ କରିବା। କିଏ ସେ ରହିଛନ୍ତି ପ୍ରଥମ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ଦେବେନ୍ଦ୍ର କୁମାର ମହାନ୍ତି।
ଦେବେନ୍ଦ୍ର କୁମାର ମହାନ୍ତି, କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି ସାର୍, ସେକ୍ଟର 1।
ରାଉରକେଲା ସେକ୍ଟର 1, ସେକ୍ଟର 1। ଏକ ଠାରୁ ରାମ ନାମ ଏକ ଅଙ୍କ ହେ, ସବୁ ସାଧନ ଏ ଶୂନ। ଏକ ଅଙ୍କ ହେଉଛି ରାମ ନାମ। ଅଙ୍କ ଗଏ କଛୁ ହାତ ନେଇ, ଅଙ୍କ ରହେ 10 ଗୁଣ। ଭଲ କଥାଟିଏ। କ'ଣ ସାର୍ ରହିଛି ଅନୁଭୂତି?
ମୋର ଅନୁଭୂତି ଗୋଟେ ମୋ ନିଜ ଉପରେ ଏବେ ବିତିଛି, ସେଇ ଅନୁଭୂତିଟା ମୁଁ ବର୍ତ୍ତମାନ କହିବି। 2023 ନଭେମ୍ବର 24 ତାରିଖ, ନଭେମ୍ବର 24 ତାରିଖରେ ମୋତେ ଡେଙ୍ଗୁ ହେଲା। ଡେଙ୍ଗୁ ହେଲା ପରେ ମୁଁ ଆଇଜିଏଚ୍ରେ ଆଡ଼ମିଟ୍ ହେଲି। 10 ଦିନ ରହିଲି ସେଠି। 10 ଦିନ ପରେ ମୁଁ ଡିସଚାର୍ଜ ହେଇକିରି ଆସିଲି। ଆସିବାର ଠିକ୍ ସାର୍, ଠିକ୍ 10 ଦିନ ପରେ ମୋର ଏ ବାଁ ହାତଟା ପେନ୍ ହେଲା ଆଉ ଫୁଲିଲା। ଯେଉଁ ଏତେ ଫୁଲିଲା, ଯନ୍ତ୍ରଣା ହେଲା, ମୁଁ ରାଉରକେଲାରେ ହାରାହାରି 5 ଜଣ ଡକ୍ଟରକୁ ଦେଖେଇଲି। ସେ ବାବଦରେ 2 ମାସ ସମୟ ଗଲା। ପଇସା କଥା ଖର୍ଚ୍ଚ ଯାଏ, ସେଇଟା ମୁଁ କହିବାକୁ ଚାହୁଁନି। 2 ମାସ ଗଲା ପରେ ମୋର ହାତର ଏତେ ପେନ୍ ଆଉ ଫୁଲିବା ହେଲା, ମୁଁ ଅସହ୍ୟ କରି ପକେଇଲି। ଆଉ ମୁଁ ଭୋଭେରାନ SR 100 270ଟା ଖାଇଛି 4 ମାସ ଭିତରେ। ସେଇଟା ଖାଇବି, ପେନ୍ କମିବ। ପ୍ରତି 24 ଘଣ୍ଟାରେ ମୁଁ 3ଟା ଖାଏ, କମିଲାନି। କ'ଣ କରିବି? ମୁଁ ଧୀରେ ଧୀରେ ଭାଙ୍ଗି ପଡ଼ିଲି, ମୋର ଆଉ ବିଶ୍ୱାସ ହଟିଗଲା ଡକ୍ଟରଙ୍କ ଉପରୁ। ତାପରେ ମୋ ବଡ଼ ଭଉଣୀ ରାଉରକେଲା ରୁହେ, ମୋର ଗୋଟେ ସାଙ୍ଗ ସନାତନ ବୋଲି, ସିଏ ବି ରୁହନ୍ତି। ସମସ୍ତେ କହିଲେ, ତୁ ପତାକା ଲାଗି ଦେଖେ, ପତାକା ଲାଗି ହେଉଛି 5ଟା ବେଳକୁ, ସେଠି ତୁ ହାତ ଉଠା, ସେ ହାତ ଆଉ କାଳିଆକୁ ଜଣା, ନିଶ୍ଚୟ ତୋ ଦୁଃଖ ଶୁଣିବେ। ମୁଁ ସେଠୁ ଧୀରେ ଧୀରେ ଏପଟରେ ଭରସା ତୁଟିଗଲାଣି, ସେପଟରେ କାଳିଆକୁ ଡାକିଲି। ଆଉ କାଳିଆକୁ ଡାକିଲା ପରେ ହାରାହାରି 10-15 ଦିନ ପରେ ଧୀରେ ଧୀରେ ମୋ ପେନ୍ଟା ରିଲିଜ୍ ହେଇଗଲା। ପେନ୍ ଯେତେବେଳେ କମିଗଲା, ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଛାଡ଼, ହାତରେ କାମ କରିପାରିବିନି, ଆଉ ବିନ୍ଧା ଯନ୍ତ୍ରଣା ତ ମୁକ୍ତି ପାଇଗଲି, ଏଇଟା ଗୋଟେ ବଡ଼ ଜିନିଷ ହେଲା। ମୁଁ ତାପରେ ବସିଲି। ପୁଅ ମୋ ଉପରେ ବିରକ୍ତ ହେଉଥାଏ, କହିଲା ମୁଁ ତୁମକୁ କହୁଥିଲି ଭେଲୋର ଯାଅ, ଏଇଠି କଟକ, ଭୁବନେଶ୍ୱର। ହଁ, କଟକ ତାପରେ ଗଲି, କଟକରେ 2 ମାସ ଖଣ୍ଡେ ଦେଖିଲି, ଭୁବନେଶ୍ୱରରେ ମାସେ ଖଣ୍ଡେ ଦେଖିଲି, ଏମିତି 7 ମାସ ଚାଲିଗଲା। 7 ମାସ ଗଲା ପରେ ହାତ ସିନା ପେନ୍ କମିଗଲା, ଏ ହାତଟା ପୁରା ଡେଡ଼୍ ହେଇକି ରହିଲା। ତାପରେ ତ ଏବେ ବି ଅଛି, ଡେଡ଼୍ ହେଇ ରହିଲା।
ଶୂନ ହେଇଗଲା ପୁରା ସବୁ।
ତାପରେ କ'ଣ କରିବି କ'ଣ କରିବି, ପୁଅ କହିଲା ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଜଣେ ଅଛି ରୋମାଟୋଲୋଜି ବାଲା, ତାଙ୍କୁ ଟିକେ ବାବା ଦେଖେଇବା କି? ମୁଁ କହିଲି ନାଇଁ, ତାଙ୍କୁ ଦେଖିବା, ତୁ ଗୋଟେ କଥା କର, ଗୋଟେ ଗାଡ଼ି କର, ମୁଁ ଆଗ ଯିବି କାଳିଆର ଦର୍ଶନ କରିବି। କାଳିଆ ଦର୍ଶନ କଲେ ସେ ହାତ ଭଲ ହେବ, ରୋଗ ବି ଜଣାପଡ଼ିବ, ସବୁ କିଛି ହେଇପାରିବ। ତାପରେ ପୁଅ ସେଇଦିନ ଗୋଟେ ଗାଡ଼ି କଲା। ଆମେ ମା ପୁଅ 3 ଜଣ, ମୋର ସାଙ୍ଗ ସେ ସନାତନ ବାବୁ, ମୋ ମିସେସ୍ ବହୁତ କ୍ଲୋଜ୍ ସାଙ୍ଗ, ସବୁ ବାହାରିକି ଆସିଲୁ ପୁରୀ। ପୁରୀ ଆସିଲୁ, ଭୁବନେଶ୍ୱର ରହିକିରି ଆଗ କହିଲା ଟିକେ ଡକ୍ଟରଙ୍କୁ ଦେଖେଇଦେବା। ଓହ୍ଲେଇକି ଡକ୍ଟରକୁ ଦେଖେଇଲୁ। ଡକ୍ଟର 3:30 ବେଳେ ଦେଖିଲା ପରେ କହିଲେ ମୁଁ ତୁମର ଏକ୍ସରେ କରିବି, MRI କରିବି। ତୁମର ଯେହେତୁ 2ଟା MRI ହେଇଛି, ମୁଁ ଆଉ ଗୋଟେ MRI କରିବି, କାହିଁକିନା ଏ MRI ଉପରେ ମୋର ସମ୍ପୂର୍ଣ୍ଣ ଡାଉଟ୍ ହେଉଛି। ଡାଉଟ୍ ହେଉଛି କହିଲେ। ତାପରେ ମୁଁ ଗୋଟେ କହିଲି ଠିକ୍ ଅଛି କରନ୍ତୁ। MRI କଲା ପରେ ସେ କହିଲେ କି ଏଇଟା ବୋନ୍ TB ହେଇଛି ତୁମର। 7 ମାସ ପରେ ଏପ୍ରିଲ 4 ତାରିଖରେ ଧରା ପଡ଼ିଲା। ମୁଁ ଡିସେମ୍ବର 2ରୁ ଦେଖେଇବା ଷ୍ଟାର୍ଟ କରିଥିଲି। ତାପରେ ଟିକେ ମୋ ମନୋବଳ ଭାଙ୍ଗିଗଲା ଧୀରେ ଧୀରେ, ମୁଁ ଆଉ ଡକ୍ଟର ଉପରେ ଭରସା ରହିଲାନି। ତାପରେ ସେଠୁ ମୋତେ କହିଲେ ତୁମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ମେଡ଼ିସିନ ଖାଅ। ମାସେ ମେଡ଼ିସିନ ଖାଇ ଯାଇ ଦଣ୍ଡିସ୍ ହେଇଗଲା। ଦଣ୍ଡିସ୍ ହେଇଗଲା ପରେ ପୁରା ଏକଦମ ମୋର ଲିଭର କାମ କରୁନି ଡକ୍ଟର କହୁଛି। ମୁଁ ପୁରା ନର୍ଭସ୍ ହେଇକିରି ପୁରା ମୁଁ କହିଲି ନା, ଆଉ ମୋର ବେଶୀ ଦିନ ନୁହଁ। ତଥାପି ମୋର ଭରସା ଥାଏ କାଳିଆ ଉପରେ। ମୁଁ କହିଲି ନାଇଁ, ଠାକୁର ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ମାନେ ରୋଗଟା 7 ମାସ ପରେ ସେ ହିଁ ଧରେଇଲେ, ତେଣୁ ମୁଁ ନିଶ୍ଚିନ୍ତ କାଳିଆ ଡାକ ଶୁଣିବି। ତେଣୁ ପ୍ରଭୁ କାଳିଆକୁ ଡାକିଲି। ଏବେ ମୁଁ ସେଇଠୁ ତ ଆସିକି କାଳିଆକୁ ଡାକୁଛି, ପ୍ରତି 2-3 ମାସରେ ଥରେ ଆସୁଛି, କାଳିଆଙ୍କୁ ଦର୍ଶନ କରିକି ଯାଉଛି। ଆରଥର ଆସିଥିଲି, ଆଉ ଦେଖା ଯୋଗାଯୋଗ ହେଇପାରିଲାନି, କହିପାରିଲିନି। ଏଇ କଥାଟି କହିବିଲି। ମୁଁ ଆଜିକି ପ୍ରାୟ ବର୍ଷେ ପାଖାପାଖି ଥିଲି, କିନ୍ତୁ ତା ଭିତରେ 3-4 ଥର ଆସିଛି, ଗୋଟେ 2 ଦିନ ରହି ପଳେଇଛି, ଆଉ କହିପାରିନି। ଆଜି ମୁଁ ଆଉ ଦର୍ଶନ କରିନି କାଳିଆକୁ। ମୁଁ କହିଲି ନାଇଁ, ଆଗ କହିବି, ତାପରେ ଯାଇ ଦର୍ଶନ କରିବି।
ବାସ୍ତବରେ ଗୋଟେ କଥା ଏଇଠୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ହାତ ଟେକି ହେଉନଥିଲା, ଯେଉଁ ହାତ ଚାଲୁନଥିଲା, ସେ ହାତ ଯେତେବେଳେ ଟେକି ହେଲା, ଚାଲିବାଲା। ଦ୍ୱିତୀୟରେ ଯେତେବେଳେ ଆପଣ ଦରଜ ଅନୁଭବ କରୁଥିଲେ, ଦରଜ କଟିଗଲା। ତାହେଲେ ଏତେ ବାଟ ଯେଉଁଠି ଆସିଲା, ଆଉ ମହାପ୍ରଭୁ କ'ଣ ଦୁଆର ମୁହଁକୁ ଆଣିକି ସେଇଠି ପକେଇଦେବେ? ସେ ଘର ଭିତରକୁ ପ୍ରବେଶ କରେଇବେ। ଭରସା ରଖନ୍ତୁ। ଯାହା ଆପଣ ଔଷଧପତ୍ର ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ ଖାଆନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଉପରେ ଭରସା ରଖିକି ପ୍ରତିଦିନ ସକାଳୁ ଯେମିତି ନିର୍ମାଲ୍ୟ ପାଉଛନ୍ତି, ନିର୍ମାଲ୍ୟ ପାଉଛନ୍ତି?
ନିର୍ମାଲ୍ୟ ପାଏ।
ହଁ, ନିର୍ମାଲ୍ୟ ପାଉଛନ୍ତି, ସେମିତି ପାଆନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ, ରାମ ରକ୍ଷା ସ୍ତୋତ୍ର ଟିକେ ପାଠ କରନ୍ତୁ। କାରଣ ଶଙ୍କର ଭଗବାନଙ୍କର ଭଲ କଥାଟି ଅଛି, ଗୋଟିଏ ମନ୍ତ୍ର, ଭଲ ମନ୍ତ୍ରଟିଏ ହନୁମାନଙ୍କର, କୋ ନେହି ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାରୋ, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ତମେ ତ ଏ ହାତକୁ ଆଗ ଦି ଗୋଡ଼କୁ ହାତ ଭଳି ବ୍ୟବହାର କରି ଏ ଡାଳରୁ ସେ ଡାଳ ଡେଉଁଥିଲ। ମୁଁ ତ ସେମିତି କରିବାକୁ ଚାହୁଁନି, ମୋ ହାତଟା ଟିକେ ଚାଲୁ। ତେଣୁ ଏତିକି ତାଙ୍କୁ ଟିକେ ମୁଣ୍ଡିଆଟିଏ ମାରିକି ମହାପ୍ରଭୁ ନିଶ୍ଚିତ ଭଲ କରିଦେବେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇ ମୋର ବାର୍ତ୍ତା, କାଳିଆ ଉପରେ ଭରସା ରଖ ଆଉ ଅନ୍ତର ସହିତ ଡାକିଲେ ସେ ନିଶ୍ଚୟ ଡାକ ଶୁଣିବେ।
ମୋର ବି ଶୁଣିଛନ୍ତି, 60% ଭଲ ହେଲାଣି, ମାନେ ଆଉ କ'ଣ ଅଛି, ନିଶ୍ଚିତ ହବ, ଭରସା ରହିବା ଦରକାର। ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଦେଖେ, ସେଇ ସନ୍ଧ୍ୟା 5ଟାରେ ପତାକା ଲାଗିଟି ଦେଖେ। ଆଉ ସମୟ ହୁଏନି, ମୋର ଗୋଟେ ୱାର୍କସପ୍ ଅଛି, ପିଲାମାନେ କାମ କରୁଛନ୍ତି, ମୁଁ ପ୍ରାୟ ପଳାଏ ସକାଳୁ, କିନ୍ତୁ ସନ୍ଧ୍ୟାବେଳେ ଦେଖିକିରି ନମସ୍କାର କରି ଠାକୁରଙ୍କୁ ଯାଏ ସବୁଦିନ।
ଗୋଟେ କଥା ଚିନ୍ତା କରନ୍ତୁ, ସନ୍ଧ୍ୟାବେଳେ ପତାକା ଲାଗି ଦେଖିକି ଯଦି ହାତ ଉଠେଇବା ଦ୍ୱାରା ଆପଣଙ୍କର ହାତ 60% ଭଲ ଆସିଗଲାଣି, ମଝିରେ ମଝିରେ ଯେତେବେଳେ ସମୟ ମିଳିବ ଟିକେ ଆଳତି ଫାଳତି ଟିକେ ବି ଦେଖି ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ବିନୋଦିନୀ ନନ୍ଦ, କଟକ ଚୌଦ୍ୱାରରୁ ଆସିଛି।
କଟକ ଚୌଦ୍ୱାର, ଭଲ ଜାଗାଟିଏ। ଚୌଦ୍ୱାରର କାଗଜ କଳ ମନେ ପଡୁଛି ପୁରା।
ଆଶା ଥିଲା, ବିଶ୍ୱାସ ଥିଲା ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମୁଁ ଆସିକି ବହୁତ ଖୁସି ଅଛି।
କୋଉଠି ତମେ କାନ୍ଦୁଛ, ଖୁସି କୋଉଠି ଅଛି ମା? ଖୁସିରେ କାନ୍ଦୁଛ?
ଖୁସିରେ ଲୁହ।
ଖୁସିରେ କୋହ ଆସିଯାଉଛି। ଇଏ ଗୋଟେ ଭଲ କାନ୍ଦ। ଦି ପ୍ରକାର, ଗୋଟେ ଖୁସିର କାନ୍ଦ ଆଉ ଗୋଟେ ଦୁଃଖର କାନ୍ଦ। ଏ ଖୁସି ହେଇଯାଇଛନ୍ତି, ତେଣୁ ଖୁସି ହେଲା ପରେ। ଆଚ୍ଛା ମା, କେତେ ଦିନ ପରେ ଆସିଛ?
5-7 ବର୍ଷ ହେଇଯିବ।
5-7 ବର୍ଷ ପରେ ନା, ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଉଦ୍ବେଗ ରହିବ। କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ ମା?
ମୁଁ ଥରେ ଭୁବନେଶ୍ୱର ଯାଉଥିଲି, ମୋର ଭିଣେଇକୁ ଦେଖିବା ପାଇଁ ମେଡ଼ିକାଲ ଯାଉଥିଲି। ଭୁବନେଶ୍ୱର ଯାଉଥିଲି ମେଡ଼ିକାଲ, ବାଟରେ ଓଭର ବ୍ରିଜ୍ ଉପରେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକିଦେଲି, ମୋତେ ବହୁତ ରକ୍ଷା କରିଛନ୍ତି ଠାକୁର, ବହୁତ ଇଏରୁ ବିପଦରୁ ରକ୍ଷା କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ତାଙ୍କ ଉପରେ କରୁଛି।
କ'ଣ ହେଲା? ଭୁବନେଶ୍ୱର ଯାଉଥିଲ, ଓଭର ବ୍ରିଜରେ କେମିତି କ'ଣ ଦୁର୍ଘଟଣା, କେମିତି କ'ଣ ହେଲା?
ଗୋଟେ ଷଣ୍ଢଟା ହଠାତ୍ ଆସିକି ବାଜିଗଲା, ବହୁତ ଇଏରୁ ରକ୍ଷା ପାଇଗଲୁ।
କୋଉଥିରେ ଥିଲେ ଆପଣ? ଷଣ୍ଢ କେମିତି ଆସିଲା?
ବାଇକରେ ଯାଉଥିଲୁ, ହଠାତ୍ ସଡନ୍ ଆସିଗଲା ଗୋଟେ ଷଣ୍ଢଟେ। ଷଣ୍ଢ ଆଜ୍ଞା, ଷଣ୍ଢଟା ଆସିକି ପଛରେ।
ଓଭର ବ୍ରିଜ ଉପରେ ଷଣ୍ଢ ଆସିଗଲା?
ସେଇଠୁ ଆସୁଥିଲା, ପଛରେ ଷଣ୍ଢ ବୁଲିଗଲା। ହଠାତ୍ ସଡନ୍ ଆମେ ଯେଉଁ ବୁଲିଗଲୁ ବାଇକରେ, ତଳେ ପଡ଼ିଗଲୁ। ମୁଁ ଜଗନ୍ନାଥଙ୍କୁ ଡାକିଦେଲି। ସେଥିପାଇଁ ମୁଁ ସେଇ ଗାଡ଼ିରେ ସେମିତି ବସିଛି, ମୋ ସ୍ୱାମୀଙ୍କର ଟିକେ ଗୋଡ଼ ଖଣ୍ଡିଆ ହେଇଗଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କରିକି ଆସିଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋ ପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ କାମ କରୁଛି, ସେମିତି ଜୟ ଜଗନ୍ନାଥଙ୍କୁ ଡାକୁଥିବି, ମୋତେ ପ୍ରଭୁ କେଉଁଦିନ ତମ ବଡ଼ ଦାଣ୍ଡକୁ ନେବ, ମୁଁ ତମ ଦର୍ଶନ ଦେଖିବାକୁ ମୁଁ ଇଚ୍ଛା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଯୁବ ଭକ୍ତ। ଜୟ ଜଗନ୍ନାଥ। ବାପା ପୁରା ରେଡି ଅଛି। ହଉ, ନା କହିଲ?
ବିଶ୍ୱଜିତ ମହାନ୍ତି, ମୁଁ ଖୋର୍ଦ୍ଧାରୁ ଆଇଛି।
ବିଶ୍ୱଜିତ ମହାନ୍ତି, ଖୋର୍ଦ୍ଧାରୁ ଆଇଛ। ତେଣୁ ବିଶ୍ୱଜିତ ମହାନ୍ତି ଆଇଛ ଖୋର୍ଦ୍ଧାରୁ, ଆଉ ଖୁରଧାର ଭଳିଆ ପୁରା ଏକଦମ ଯୁଆଡ଼େ ଚଲେଇଲେ କାଟି ପକେଇବ। ଯେ ଗୋଟେ କଥା, କ'ଣ କରୁଛ?
ଆଜ୍ଞା, ମୁଁ ଜବ୍ କରୁଛି ଚେନ୍ନାଇରେ।
ଚେନ୍ନାଇରେ? ଆରେ ବାପା, କେରୁ ତମେ ସି କି ପଳେଇ ଆଇଛ? ଆରେ ରେ ରେ ରେ, ଚେନ୍ନାଇରେ। ହଉ ଚାଲ, କେତେ ବର୍ଷ ହେଲାଣି?
7 ବର୍ଷ ରହିଲିଣି ଚେନ୍ନାଇରେ।
ଚେନ୍ନାଇରେ 7 ବର୍ଷ?
ଯିବା ଆସିବା ଏମିତି ବର୍ଷକୁ ଥରେ ଯିବା ଆସିବା କରୁଛି। ଚେନ୍ନାଇରେ ରହୁଛି, ମୁଁ ଜବ୍ କରୁଛି, ଅପରେଟିଂ ଜବ୍ କରୁଛି, ଚେନ୍ନାଇରେ ଅଛି।
କୋଉ ଅପରେଟର ଅଛ ବାବା?
VNC turning operator ଅଛି ମୁଁ। ITI କରିଛି, ଅପରେଟର ଅଛି ମୁଁ।
ITI କରି ଟର୍ଣ୍ଣିଂ ଅପରେଟର।
ଆରେ ହେ, ଆ ପୁରା ଏକଦମ ସ୍ଲିମ୍ ଫିଗର, ସେଇଥିପାଇଁ ରହିଛି ମହାପ୍ରଭୁ ରଖିଛନ୍ତି। ଆଉ କ'ଣ ଅଛି ଅନୁଭୂତି?
ଅନୁଭୂତି ଗୋଟେ ମୋର ଛୋଟ ଅନୁଭୂତି ଅଛି ଠାକୁରଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି। ମୋର ଥରେ ଠାକୁର ଜଗନ୍ନାଥ, ମୁଁ ବହୁତ ଭଲ ପାଏ ତାଙ୍କୁ। ମୋ ଦୁନିଆରେ ସିନା ମା ବିନା କିଏ ବଞ୍ଚିପାରେ, ମୁଁ କିନ୍ତୁ ଜଗନ୍ନାଥ ବିନା ବଞ୍ଚିପାରେନି। ମୁଁ ଜଗନ୍ନାଥକୁ ବହୁତ ଭଲ ପାଏ। ସକାଳୁ ଉଠିଲେ ତାଙ୍କ ନାଁ, ରାତିରେ ଶୋଇଲା ବେଳେ ବି ତାଙ୍କ ନାଁ। ମୁଁ ପ୍ରଭୁଙ୍କର ଗୋଟିଏ ଛୋଟ ଅନୁଭୂତି କହିବାକୁ ଚାହୁଁଛି। ଥରେ ଚେନ୍ନାଇରେ ଏମିତି ଠାକୁର ଭଗବାନ ଜଗନ୍ନାଥ ମନ ପଡ଼ିଲେ, ମନ ପଡ଼ୁଥାନ୍ତି, କାନ୍ଦି, ମୁଁ ବି କାନ୍ଦିଛି, ମୋ ଲୁହ ବି ବୋହିଛି। କେମିତି ଠାକୁରଙ୍କୁ ଦେଖିବି? ସେତେବେଳେ ଛୁଟି ବି ନଥିଲା, ସାର୍ ବି ଛୁଟି ଛାଡ଼ିଲେନି ରଥଯାତ୍ରାକୁ। କ'ଣ କରିବି? ଗୋଟେ ସାଙ୍ଗ ମୋର ମୋତେ କେବେ ବି କଲ୍ କରେନି, ଟୋଟାଲି କେବେ ବି ସେ କଲ୍ କରେନି। ସେ ସେଦିନ ମୁଁ କାନ୍ଦୁଥାଏ, ମୋତେ ସଡ଼ନ୍ ଭିଡ଼ିଓ କଲିଂ ଗଲା। ମୁଁ ଭିଡ଼ିଓ କଲିଂ ଉଠେଇଲି ଯେତେବେଳେ, ସାଙ୍ଗେ ସାଙ୍ଗେ ସେ ଜଗନ୍ନାଥଙ୍କର ପତିତପାବନ ଭିଡ଼ିଓ କଲିଂରେ ଆଣିଛି। ମାନେ ମୋ ଆଖିରୁ ଲୁହ ବୋହିଛି, ଠାକୁରଙ୍କ କଥା ବି ମନେ ପଡ଼ୁଛନ୍ତି। ମୁଁ କେମିତି ଠାକୁରଙ୍କୁ ଟିକେ ଦେଖିବି, ନହେଲେ ଠାକୁରଙ୍କ ମନ୍ଦିର ବି କେମିତି ଦେଖିବି ଚେଷ୍ଟା କରୁଛି। ସେ ସାଙ୍ଗ ସଡ଼ନ୍ ମୋତେ କଲ୍ କଲା, ସଡ଼ନ୍ କଲ୍ କରିକି ପତିତପାବନକୁ ମୋତେ ଦେଖେଇଛି। ଆଉ ୟାଠୁ ବଡ଼ ଅନୁଭୂତି କ'ଣ? ମୁଁ ଠାକୁରଙ୍କୁ ମନେ ପକାଉଛି, ଠାକୁର ମୋତେ, ସେ ସାଙ୍ଗ ବି ମୋତେ କେବେ କଲ୍ କରେନି, ସେ କେମିତି ପୁରୀ ଯାଇଛି, ମୋତେ ସଡ଼ନ୍ କି ଭିଡ଼ିଓ କଲିଂ କରିଛି, ମୁଁ ବି ଭିଡ଼ିଓ କଲିଂ ଉଠେଇଛି। ଆଉ ମୋତେ ତା ମୁହଁ ନୁହଁ, ଡାଇରେକ୍ଟ ପତିତପାବନକୁ ମୋତେ ସେ ଦେଖେଇଛି, ଦେଖେ ଠାକୁରଙ୍କ ପତିତପାବନ।
ତମେ ଠାକୁରଙ୍କ କଥା, ତମେ ତ ରହିଲ କର୍ମକ୍ଷେତ୍ରରେ ସବୁ କଲ, ଜଗନ୍ନାଥଙ୍କ କଥା ଏତେ ଭାବିବାର କାରଣ?
ଜଗନ୍ନାଥ ସେଇଟା ମୁଁ ଜାଣିନି। ମୁଁ ପିଲାଦିନୁ, ମୁଁ ହେତୁ ପାଇଲା ଦିନ ହିଁ ଜଗନ୍ନାଥକୁ।
ହେତୁ କେବେ ପାଇଲା?
ହେତୁ ଆଜ୍ଞା ମୋର ନବମରୁ ମୁଁ ଜାଣିଲି ନିଜକୁ ନିଜେ। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ଜଗନ୍ନାଥ ମୋ ପାଇଁ ମଙ୍ଗଳା, ଜଗନ୍ନାଥ ମୋ ପାଇଁ ସବୁ କିଛି।
ଜଗନ୍ନାଥ ମୋ ପାଇଁ ମଙ୍ଗଳା, ଜଗନ୍ନାଥ ମୋ ପାଇଁ
ମୋ ପାଇଁ ଶିବ, ମୋ ପାଇଁ ସବୁ କିଛି ସେ ଜଗନ୍ନାଥ। ଆଉ ମୋ ପାଇଁ
ଜଗନ୍ନାଥ ମୋ ପାଇଁ ମଙ୍ଗଳା, ଜଗନ୍ନାଥ ମୋ ପାଇଁ ଫୁଙ୍ଗୁଳା। ଆଉ ଶିବ ଫୁଙ୍ଗୁଳା ନୁହଁ କି? ତେବେ ଜଗନ୍ନାଥ ଯଦି ସବୁ, ତମକୁ କେମିତି ଏ ଭାବନା ନବମ ଶ୍ରେଣୀରେ ପାଠ ପଢିଲା ବେଳଠୁ ଏ ଭାବନା ଆସିଗଲା?
ସେଇଟା ମୁଁ କହିପାରିବିନି ଆଜ୍ଞା, କିନ୍ତୁ
କ'ଣ ଗୋଟେ ହେଇଥିବ ନିଶ୍ଚିତ, ଯୋଉଟାକୁ ଛପେଇକି ରଖୁଛ ନା କ'ଣ କହେ ବା ମନେ ପଡୁନି, ଏମିତି ହୁଏ ନାଇଁ? କ'ଣ ଗୋଟେ ହେଇଛି ଯୋଉଟାକି ନବମ ଶ୍ରେଣୀରେ ତମେ ଭାବିଲ ଯେ ଜଗନ୍ନାଥ ମୋର ସବୁ କିଛି?
ନାଇଁ, ଏଇଟା ହେଉଛି ଗୋଟେ କହିପାରିବିନି ମୁଁ କ'ଣ ଏଇଟା ମନରେ।
କ'ଣ ଗୋଟେ ହେଇଛି, ଯଦି କହିବା କଥା ନାହିଁ ତାହେଲେ ନ କହିପାର, ମନା ନାହିଁ। ନବମ ଶ୍ରେଣୀ କଥା ଯଦି କିଛି ଅସୁବିଧା ନାହିଁ, ଯଦି କହିପାରିବ ବି ମନେ ପଡୁଛି ନା ଏଇ ଜିନିଷଟା ହବାରୁ ମୁଁ ମହାପ୍ରଭୁ ହିଁ ମୋର ସବୁ କିଛି ବୋଲି ସେଇଠି ମୁଁ ସମର୍ପଣ ହେଇଗଲି।
ସେଇଟା ମୁଁ କହିପାରିବିନି, ଯେହେତୁ ଭକ୍ତ ଅନୁଭୂତି ଏଇଟା, ସବୁ କିଛି କହିବାକୁ ଖୋଲିକି କହିଲେ କିଛି
ଆବଶ୍ୟକ ନାହିଁ। ତାହେଲେ ଆଉ ଯଦି ମନା କଲେଣି କାହିଁକି ଆମେ ବାଧ୍ୟ କରିବା? ନବମ ଶ୍ରେଣୀ ଦୁଷ୍ଟ ଥିଲ କି?
ନାଇଁ, ମୁଁ ଦୁଷ୍ଟ ନଥିଲି। ଆଉ ଦୁଷ୍ଟ କେମିତି ରହିବିନି? ଆମ କାଳିଆ ସାଆନ୍ତ ଦୁଷ୍ଟ, ଆମେ ଦୁଷ୍ଟ ରହିବୁନି ତାଙ୍କ ଭକ୍ତ ହେଇକି?
ତାହେଲେ ଦେଖିବା ଧରା ପଡେ ଦୁଷ୍ଟ ଅଛନ୍ତି। କାଳିଆ ସାଆନ୍ତେ କ'ଣ ଦୁଷ୍ଟାମି କଲେ ତମ?
କାଳିଆ ସାଆନ୍ତେ କ'ଣ ନ କରିଛନ୍ତି?
ତମ ସାଙ୍ଗେ କ'ଣ ଦୁଷ୍ଟାମି କରିଛନ୍ତି?
ମୋ ସାଙ୍ଗେ କିଛି ନୁହଁ, ସେ ତ କେତେ ସମସ୍ତେ ସାରା ଜଗତ ବି ଜାଣିଛି ସେ କ'ଣ।
ସିଏ କିଏ ମୋଟେ ଦୁଷ୍ଟ ନୁହଁ?
ସେ କ'ଣ ଦୁଷ୍ଟ ନୁହଁ? ତାଙ୍କ ବାପା ବୋଉ ସମସ୍ତଙ୍କ କଥା ମାନୁନାହାନ୍ତି, ସେଇ
ସିଏ ମାନୁନାହାନ୍ତି ବା। ଆଉ ବାପୁ ମା କଥାରେ ବାନ୍ଧି ହେଇଗଲେ, ଆଉ ବନ୍ଧା ଖାଇବାଠୁ ଧରିକି ସବୁ ସେ ବାନ୍ଧି ହେଇଛନ୍ତି, ଆଉ ଦୁଷ୍ଟ କ'ଣ ହେଲେ?
ବାନ୍ଧି ହେଇଛନ୍ତି, ଆମେ ତାଙ୍କ ଲୋକ ଯେହେତୁ ଟିକେ ଆମେ ରହିବୁ ଦୁଷ୍ଟ।
ତମେ ଦୁଷ୍ଟ ହେଲ ଭଲ କଥା, ପିଲାବେଳେ ଟିକେ ଦୁଷ୍ଟ ହବା ଦରକାର। ହାଇସ୍କୁଲ ଲାଇଫ ଯାହା, ଆଉ କ'ଣ କଲେଜ ଲାଇଫରେ ସେ ମିଳିବ ନା ନାଇଁ? ତେଣୁ ହାଇସ୍କୁଲ ଲାଇଫରେ ଯାହା ହେଇଗଲା ପରେ ବି ମାଫ ଅଛି, ସାର୍ ନହେଲେ ଦିବାଡ଼ି ବାଡ଼େଇ ଦେବେ। ତମ ବେଳକୁ ମାଡ଼ ଥିଲା ନା ଉଠି ଯାଇଥିଲା?
ନାଇଁ, ମାଡ଼ ଉଠି ଯାଇଥିଲା ଆମ ବେଳକୁ।
ଆରେ ହେଇ, ମାଡ଼ ଉଠି ଯାଇଥିଲା, ସେଇଥିପାଇଁ କଥାଟି ଗଡ଼ବଡ଼ ହେଇଯାଇଛି। ଆଉ ହଉ ହଉ ପଛେ ସେ ସବୁ ପୂରଣ ହେଇଯାଇଛି ତ ସେତେବେଳେ ମାନସିକ।
ସବୁ କାଳିଆ କିଛି ରଖିନି, ପୁରା ସବୁ ମାନସିକ ପୂରଣ କରିଛି। କିଛି ନାଇଁ, ଏକୁଟିଆ ଅଛି।
ଏବେ ଏକୁଟିଆ ଅଛ ନା ଦି ଜଣିଆ ଅଛ? ଏପର୍ଯ୍ୟନ୍ତ ଏକୁଟିଆ ଅଛ? ଏପର୍ଯ୍ୟନ୍ତ ତମେ ଆଉ କାହିଁ ଏକୁଟିଆ ଅଛ? ହଁ।
ଏକୁଟିଆ ଅଛି, ଆଗକୁ ହବ, ଆଉ ଗୋଟେ ଲଭ୍ ଅଛି, ଆଗକୁ ହବ ମ୍ୟାରେଜ।
ଇଏ କ'ଣ ଏକୁଟିଆ ଅଛନ୍ତି, ଆଗକୁ କ'ଣ ହବ କହିଲେ ମାନେ ଆମେ ଭାବୁଛୁ କ'ଣ ଏକାଥରେ କୁଆଁ କୁଆଁ ହେଇକି ଆସିବ ନା କ'ଣ?
ନାଇଁ, ବାହାଘର ହେଲା ପରେ ନା।
ଆଚ୍ଛା, ଏମିତି ଅଛି। ହଉ ହଉ, ମହାପ୍ରଭୁ ମାନେ ଶୀତଟା କଟି ଯାଉଛି ବା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ ଚାଲ, ଯେତେବେଳେ ଯୋଗ ହବ ଘରେ ସମସ୍ତେ ରାଜି ଆଉ ଇଏ ବି ରାଜି। ତେବେ ଗୋଟେ କଥା, ତମେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏତିକି ମୁଁ କହିବି ଠାକୁର, ଏତିକି ସମସ୍ତେ ସାରା ଓଡ଼ିଶାବାସୀ କହିବି, ଜଗନ୍ନାଥ ହିଁ ସବୁ। ଯେତେ ଯେଉଁ ମୁମେଣ୍ଟରେ ଠାକୁରଙ୍କୁ ଭକ୍ତି ମନରେ ଡାକିବ, ସେଇ ମୁମେଣ୍ଟରେ ସିଏ ଓ କରିବ। ଏମିତି କେଉଁ ଠାକୁର ନାହିଁ ଯେଉଁଠି ଭଗବତୀ ମନ୍ଦିରରେ ଘଣ୍ଟି ବାଜେ, ଶିବ ମନ୍ଦିରରେ ଘଣ୍ଟି ବାଜେ। ଜଗନ୍ନାଥ ଏମିତି ଗୋଟେ ଭଗବାନ, ତାଙ୍କ ମନ୍ଦିରରେ ଘଣ୍ଟି ନାହିଁ। ଆଉ ଯେଉଁ ମୁମେଣ୍ଟରେ ପ୍ରଭୁଙ୍କୁ ଭକ୍ତି ମନରୁ ଡାକିବ, ସେଇ ମୁମେଣ୍ଟରେ ଜଗା ଶୁଣିବ। ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି, ଏଇଟା ମୁଁ ମୋ ମନରୁ କହୁଛି।
ତମ ଘରଟା କୋଉଠି?
ଆଜ୍ଞା, ଖୋର୍ଦ୍ଧା ଲେଖନପୁର।
ଖୋର୍ଦ୍ଧା ଲେଖନପୁର, ଗଡ଼ଜାତ ଏରିଆ। ଆଉ ସେ ଛାତି ବାଡ଼େଇକିରି କହିବ, ଆଉ ନହେଲେ କେମିତି କଥା? ଖୋର୍ଦ୍ଧା ଗଡ଼ଜାତ ଏରିଆଟା ନା, କ୍ଷତ୍ରିୟ ଏରିଆ। ନା କ'ଣ ଦେଲା?
ବିଶ୍ୱଜିତ ମହାନ୍ତି।
ବିଶ୍ୱଜିତ ମହାନ୍ତି। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ସଦାବେଳେ ପ୍ରତି ମୁମେଣ୍ଟରେ ଆମ ଘରେ ଜଗନ୍ନାଥ ଟିଭି ଲାଗେ। ଆଉ ଏତିକି ଜଗନ୍ନାଥ ଟିଭି ସମସ୍ତ ସଦସ୍ୟକୁ ମୋର ପ୍ରଣାମ, ନମିତା ମାଙ୍କୁ ବି ମୋର ପ୍ରଣାମ।
ଆଚ୍ଛା ବାପା, ତମେ ଚେନ୍ନାଇ ଭଲ ଲାଗୁଛି ନା ଓଡ଼ିଶା ଭଲ ଲାଗୁଛି?
ଆଜ୍ଞା?
ଓଡ଼ିଶା ଭଲ ଲାଗୁଛି ନା?
ଆଜ୍ଞା, ଓଡ଼ିଶା, ଓଡ଼ିଶା ଆଜ୍ଞା, ଚେନ୍ନାଇ କିଛି ନୁହଁ, ଓଡ଼ିଶା ଓଡ଼ିଶା। ଚେନ୍ନାଇରେ ମୁଁ ରହୁଛି ସିନା, କିନ୍ତୁ ଓଡ଼ିଶାରେ ମନ।
କର୍ମକ୍ଷେତ୍ରଟା ଆଉ ସେଥିପାଇଁ ମୋର ତ କର୍ମ କରିବାକୁ ପଡ଼ିବ, ତେଣୁ କର୍ମ କରିବି।
ଯେହେତୁ ଜବ୍ଟା ଏଠି କରିଛି, ଆଉ ତ କିଛି କରିପାରିବିନି, ଉପାୟ ନାହିଁ। କିନ୍ତୁ ମନ ଏଠି, ଦେହ ସେଠି।
ବଢ଼ିଆ କଥାଟିଏ, କର୍ମ ଯୋଉଠି କରୁଛ କର, ମନଟାକୁ ବାପା ମାଆଙ୍କ ପାଖରେ, ଈଶ୍ୱରଙ୍କ ପାଖେ ଛାଡ଼, ଦେହଟା ସେଠି ଥାଉ। ଆଉ ଧନ୍ୟବାଦ, ବଡ଼ ସୁନ୍ଦର ଅନୁଭୂତି କହିଲ, ଆଉ ଭଲ ସମୟ ବି ତମେ ବହୁତ ଭଲ କଥାଟିଏ କହିଲ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମାମିନା ତ୍ରିପାଠୀ। ମାମିନା ତ୍ରିପାଠୀ।
ମାମିନା ତ୍ରିପାଠୀ, କୋଉଠୁ ଆସିଛନ୍ତି?
ଯାଜପୁର।
ଯାଜପୁର ଯଜ୍ଞପୁର। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ମୋର ବହୁତ କିଛି ଅଛି, କିନ୍ତୁ ଏବେ ସବୁଠୁ ବଡ଼ ଅନୁଭୂତି ହେଉଛି ମୋ ପୁଅ। ଜଗନ୍ନାଥଙ୍କୁ ଡାକିଛି, ବହୁତ ଡାକିଛି, ତାପରେ ମୁଁ ମୋ ପୁଅକୁ ପାଇଛି। ଆଉ ୟାଠୁ ବଡ଼ କଥା ମୋ ପାଇଁ କିଛି ନାହିଁ।
କ'ଣ କେମିତି ହେଲା ଆପଣ ପୁଅକୁ ପାଇଲେ ଜଗନ୍ନାଥଙ୍କୁ ଡାକି? କାହିଁକି ଜଗନ୍ନାଥଙ୍କୁ ଡାକିକି ପୁଅକୁ ପାଇବାକୁ ହେଲା? ଲୋକ ତ 18 ନଳା ସାଙ୍ଗରେ ସଙ୍ଗାତ ବସୁଛନ୍ତି ଆସିକିରି। ଏମିତି ବି 18 ନଳା ହେଉଛି ମୁଖ ସାକ୍ଷୀ ତାର। 19ଟା ନଳା ହେଲେ ବି ତାକୁ 18 ନଳା, 18ଟି ସନ୍ତାନ ପରେ ମାନେ ସାଙ୍ଗ ବସିଥିବାରୁ ସେ 18 ନଳା ସେ ତା ନାମ, କିନ୍ତୁ ନଳା 19। ଆପଣ କ'ଣ କେମିତି ହେଲା, କେମିତି ମହାପ୍ରଭୁଙ୍କୁ ଏକଥା କହୁଛ ଯେ ଯାଅ ମୁଁ ତାଙ୍କ ଯୋଗୁଁ ପାଇଛି?
ନାଇଁ, ଠାକୁରଙ୍କୁ ମୁଁ ଡାକିଥିଲି ଯେହେତୁ ଆମ ଫ୍ୟାମିଲିରେ ବହୁତ ଝିଅ ଆଉ ପୁଅ ନାହାନ୍ତି, ତ ସେଥିପାଇଁ ମୁଁ ଠାକୁରଙ୍କୁ ଡାକିଥିଲି ଆମର ବଂଶ ରକ୍ଷା କରିବା ପାଇଁ ଠାକୁର ଆମ ଘରକୁ ଆସନ୍ତୁ, ଏତିକି। ସେଇ ହେଉଛି ଅନୁଭୂତି ମୋର। ଏବେ କହିବାକୁ ଗଲେ ଅନୁଭୂତି ମୋର ସେଇଟା ହେଉଛି ବଡ଼। ଆଉ ମୁଁ ଠାକୁରଙ୍କୁ ଡାକିଛି, ପୁଅକୁ ହିଁ ପାଇଛି, ଆଉ କାଳିଆ ଠାକୁର ମୋ ପାଖକୁ ଆସିଛନ୍ତି।
କାଳିଆ ଠାକୁରଙ୍କୁ ଡାକିଲେ ମୋର ପୁଅଟିଏ ହଉ, ନାଇଁ କି? ତେଣୁ ମହାପ୍ରଭୁ ପୁଅଟିଏ ଦେଲେ। ଆଉ କ'ଣ କେବେ କ'ଣ ମାଗିଛନ୍ତି?
ସେମିତି ତ ବହୁତ କିଛି ମାଗିଛି, ଯାହା ମାଗିଛି ତାହା ପାଇଛି। ଆଉ ଏବେ ତ ବଡ଼ ଅନୁଭୂତି ମୋ ପୁଅ, ୟା ଛଡ଼ା ମୋତେ ଆଉ କିଛି ଦେଖା ହିଁ ଯାଉନି।
ନାଇଁ, ଏବେ ବଡ଼ ଅନୁଭୂତି ପୁଅ। ହଁ, ଡାକିଛନ୍ତି, ପାଇଛନ୍ତି ଠିକ୍, କିନ୍ତୁ ସେ ପୁଅକୁ ଦେଖିକିରି ଦିଅଙ୍କୁ ଭୁଲି ଯାଆନ୍ତୁନି। ତେଣୁ ଦିଅଙ୍କୁ, ହଁ,
ସେଥିପାଇଁ ଆସୁଛି। ଦିଅଙ୍କୁ କେବେ ଭୁଲିନି। 3 ମାସ ତଳେ ଆସିଥିଲି, ରାକ୍ଷୀ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଦର୍ଶନ କରିଛି, ଆଉ ଏବେ ତାପରେ ଏବେ ଆସିଛି। ଆଉ
ଆପଣଙ୍କୁ କେମିତି ଜାଣିଲେ ଯେ ମୁଁ କାଳିଆକୁ ଡାକିଲେ ମୋତେ ପୁଅ ଦେବେ ବୋଲି?
ନା, ସେମିତି କିଛି ନୁହେଁ, ଡାକିଲି ଏମିତି ଭକ୍ତି ମୋର।
ଏମିତି ଗୋଟେ ଠେସା ପିଲାରେ ଡାକିଦେଲି, ନହେଲେ ସେମିତି ଡାକିବାରେ କିଛି ଗୋଟେ ଉଦ୍ଦେଶ୍ୟ ନଥିଲା।
ସେମିତି କିଛି ନୁହେଁ, ଜଗତର ନାଥ ଜଗନ୍ନାଥ ସିଏ।
କେମିତି ଆପଣଙ୍କର ଭାବନା ଆସିଲା ଯେ ନାଇଁ, ଜଗନ୍ନାଥଙ୍କୁ ଡାକିଲେ ହିଁ ସେ ମୋତେ ପୁଅଟିଏ ଦେବେ? ଏ ବିଶ୍ୱାସ ଥିଲା?
ବିଶ୍ୱାସ ଥିଲା।
କେମିତି, କ'ଣ ପାଇଁ, କ'ଣ ହେଇଥିଲା ଯେ ବିଶ୍ୱାସ ଘଟିଥିଲା ଆପଣଙ୍କର ମନ ଭିତରେ ଥିଲା ଯେ ତାଙ୍କୁ ବି ଡାକିଲେ ଦେବେ?
ସବୁ ଦେବାଦେବୀଙ୍କୁ ମୁଁ ଡାକିଥିଲି, ସେମିତି।
ସେ ପର୍ଯ୍ୟନ୍ତ କ'ଣ କେହି ଶୁଣି ନଥିଲେ?
ନା, ଶୁଣି।
ଅନ୍ୟମାନେ ବି ଯେତେବେଳେ କହୁଛନ୍ତି ଆମ ଘରେ ଏତେ ଝିଅ, ସମସ୍ତ ପରିବାର ଆମର ଝିଅ, ପୁଅଟି ନଥିଲା, ବଂଶଟି ରକ୍ଷା କରିବା ପାଇଁ ପୁଅଟି ଆବଶ୍ୟକ, ଅନ୍ୟମାନେ ବି ତ ଡାକିଥିବେ ନିଶ୍ଚିତ ମହାପ୍ରଭୁଙ୍କୁ। ତାଙ୍କ ଡାକ ଶୁଣି ନାହାନ୍ତି, ଅଥଚ ଆପଣଙ୍କ ଡାକ ଶୁଣିଛନ୍ତି। ଆପଣ କେମିତି, ଆପଣଙ୍କର ସେ ବିଶ୍ୱାସ ଆସିଲା? କ'ଣ ଘଟଣା ଘଟିଥିଲା ବା ବିଶ୍ୱାସ କେମିତି ଜନ୍ମିଥିଲା ମହାପ୍ରଭୁ ଆପଣଙ୍କ କଥା ଶୁଣିଲେ?
ନାଇଁ, ଘଟଣା ସେମିତି କିଛି ଘଟିନଥିଲା। ମୋର ଫାଷ୍ଟ ପିଲାଟା ମିସକ୍ୟାରେଜ୍ ହେଇଯାଇଥିଲା। ତାପରେ ମୁଁ ଠାକୁରଙ୍କୁ ଡାକିଥିଲି ବହୁତ, ମଙ୍ଗଳା ମା, ତାରିଣୀ ମା, ଏମିତିକି ଯେତିକି ବି ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ଡାକିଥିଲି। ଡାକିଲା ପରେ ମୋର ସ୍ୱୟଂ ମୋ ଘରେ ବି ଜଗନ୍ନାଥ ଅଛନ୍ତି, ପୂଜା ପାଉଛନ୍ତି ଆଜ୍ଞା। ଆଉ କ'ଣ ମନକୁ ଗୋଟେ ଆସିଲା ଜଗନ୍ନାଥଙ୍କୁ ଡାକିବି ବୋଲି, ଆଉ ଜଗନ୍ନାଥଙ୍କୁ ଡାକିଲି ଆଉ ପୁଅଟିକୁ ବି ପାଇଲି।
ୟାର ଅର୍ଥ ଏଇଆ, ଆମେ ଏଇଆ ଅବଗତ ହେବା, ମଙ୍ଗଳା ମା, ତାରିଣୀ ମା, ଯେତେ ମାଙ୍କୁ ଡାକି ଡାକି ଶେଷକୁ ମା କହିଲେ ଆମେ ତ ସବୁ ଶୁଣିଲୁ, ଏଇ ବାପାଟା ତୋର ଦେଲା ବାଲା, ତେଣୁ ଏଇ ବାପାକୁ ଡାକେ। ସିଏ ମନ ଭିତରେ ଗୋଟେ ଆଗ୍ରହ ବଢ଼େଇଲେ, ଯାହାଫଳରେ କି ବାପାଙ୍କୁ ଡାକିଲେ ଆଉ ବାପା ଇଚ୍ଛା ପୂରଣ କଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି କି ଜଗତର ଜଗନ୍ନାଥ ସବୁଠାରୁ ବଡ଼ ଠାକୁର, ୟାଠୁ ଅଧିକ କିଛି ନାହିଁ, ୟାଠୁ କମ୍ କିଛି ନାହିଁ। ତ ସେଥିପାଇଁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଆଉ ଯେଉଁଠି ଯେମିତି ଯେଉଁ ଜାଗାରେ ବି ଥାଆନ୍ତୁ, ଆଉ ଏ ଠାକୁରକୁ ଡାକିଲେ ଏ ଠାକୁର ନିହାତି ଶୁଣିବ।
ନିଶ୍ଚିତ ମୋ ଡାକ ଶୁଣିଛନ୍ତି ମାନେ କାହିଁକି ଆପଣଙ୍କ ଡାକ ଶୁଣିବେନି, ସେ ଭରସାରେ ଡାକନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଦେଖେ। ଶାଶୁ ଶ୍ୱଶୁର ମୋର ଅଧିକା ଦେଖନ୍ତି, ମୁଁ ଟିକେ କାମ ଉପରେ ବ୍ୟସ୍ତ ରୁହେ, କେତେବେଳେ କେମିତି ଟାଇମ୍ ପାଇଲେ ଟିକେ ଦେଖେ।
ହଉ, ମୁଁ ଶାଶୁ ହେଲେ ଦେଖିବି, କ'ଣ ହେଇଯାଉଛି? ବଡ଼ମାନେ ଯାହା ଦେଖୁଛନ୍ତି, ସେମାନେ ଯେଉଁ ଯେଉଁ ପନ୍ଥାକୁ ଆପଣେଇଛନ୍ତି, ଆମେ ସେ ବି ସମୟ ଆସିଲେ ଆମେ ବି ଆପଣେଇବା। ଏବେ ଟିକେ କାନରେ ତ ପଡ଼ୁଛି, ଆଉ କ'ଣ, ଦର୍ଶନ ବି କରୁଛେ, ଜୟ ଜଗନ୍ନାଥ ଟିଭି ଦେଖୁଛେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ହଉ ହଉ, ଦେଖି ମା, ହଉ, ବୁଲିଯାଅ ବୁଲିଯାଅ, ଦେଖି ଛାଡ଼। ଜୟ ଜଗନ୍ନାଥ ମହାପ୍ରଭୁ। ଆସ ମା, ମୁଣ୍ଡିଆ ନାହିଁ, ଆସ, ମୁଣ୍ଡିଆ ମାରିବା କି ଦରକାର ନାହିଁ ମା, ଆପଣମାନଙ୍କ ବୟସକୁ ଦେଖି ବୁଲିଯାଅ ମା। ହଁ, ବାସ୍ ଏଇପଟକୁ ଯାଅ। ନା କହିବେ?
ଚାରୁଲତା ବେଉରା।
ଚାରୁଲତା, ଚାରୁ ବଢ଼ିଆ ନାଁଟିଏ। କୋଉଠୁ ଆସିଛନ୍ତି?
ମୁଁ ମାଲକାନଗିରି ଡିଷ୍ଟ୍ରିକ୍ଟ କାଲିମେଳାରୁ।
ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ନା, କାଲିମେଳା। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏଇକି ଯେ ମୋର ଯୋଡ଼ିଏ ଝିଅ ଆଗ ହେଲେ, ଇଏ ହେଉଛି ମୋର 35 ବର୍ଷର ଅନୁଭୂତି। ହେଲେ ଯୋଡ଼ିଏ ଝିଅ ହେବା ପରେ ମୁଁ ବୋଲେ ମନ୍ଦିର ଯାଏନି, କିଛି ନାହିଁ, ମନ୍ଦିର ଯାଏନି କି କିଛି ନାହିଁ, କିନ୍ତୁ କାଳିଆକୁ ମୋର ଅନ୍ତର ଭିତରେ। କିନ୍ତୁ ଆମର କାଲିମେଳାରେ ସେଠି ବଡ଼ ବୋଲେ ଏମିତି ଜଗନ୍ନାଥଙ୍କ ମନ୍ଦିର ଅଛି। ହେଲେ ମୋର ସେଇ 35 ବର୍ଷ ତଳର କଥା କହୁଛି। ମୁଁ ଯେଉଁ ଗୁଣ୍ଡିଚା ଯାତ୍ରା ହେଲା 35 ବର୍ଷ ତଳେ, ସେ ଗୁଣ୍ଡିଚା ଯାତ୍ରାରେ ମୁଁ କହିଲି, ଠାକୁର ମୁଁ ଯାଇକି ଟିକେ ତୋତେ ଦର୍ଶନ କରିପାରିଲିନି, ଚକା ଆଖି ଢେଲା ଆଖି ବହୁତ ଗାଳି କିଛି କରି ପକେଇଲି।
ଭଲ ହେଇଛି, ମୋତେ ଡାକିଥିଲେ ମୁଁ ବି ସାଙ୍ଗ ହେଇଥାନ୍ତି, କିଛି ଅସୁବିଧା ନାହିଁ। ନ ଶୁଣିଲେ କ'ଣ କରିବ ତାକୁ? ହଁ।
ହେଲେ 9 ଦିନ ପରେ ମାଉସୀ ମା ମନ୍ଦିରରୁ ଯେଉଁ ଫେରିଲେ, ମନ୍ଦିରକୁ ଫେରିଲେ, ଠିକ୍ ଆମ ଦାଣ୍ଡ ଦୁଆରେ ରଥ ଚକ ଭାଙ୍ଗିଲା, କାନ୍ଥ ପଡ଼ିଲା, ମୋ ପୁଅ ଜନ୍ମ ହେଲା।
ଗୁଣ୍ଡିଚା ମନ୍ଦିରରୁ ଫେରିଲେ,
ସମସ୍ତେ ରଥରୁ ବି ସେ ବ୍ରାହ୍ମଣ ପଳେଇ ଆସିଲେ, କାଳିଆ ଆସିଛି। କିନ୍ତୁ ମୋ ପୁଅ ଯେତେବେଳେ ହାମୁଡ଼ି ହାମୁଡ଼ିକି ଚାଲିଲା, ସେତେବେଳକୁ ଜଗନ୍ନାଥ ମନ୍ଦିରକୁ ସେ ଚାଲିଲା। ତାର ସିଏ ମୋତେ ଡର ଲାଗେ, ରାସ୍ତା ପାରି ହେଇକି କେମିତି ଯିବୁ? ଭାଇନା କହିବ ତୁ ଡରେନି, ସେ ବା କାଳିଆ ତା ପାଖରେ। ସେଠୁ ହସି ହସିକି ମନ୍ଦିରରୁ ଆସିବ। ଏରେ ବାପା କ'ଣ ହେଲା ହସୁଛୁ? ନା ଭାଇ ମୋତେ ଦେଖିକି ହସିଦେଲା। କିନ୍ତୁ ଆଉ ଗୋଟେ ଥର କାନ୍ଦି କାନ୍ଦିକି ଆସିଲା। ପୂଜାରୀ ଦେଖିଛି, ଆମ ଘର ତ ସେଇଠି ପାଖରେ, ଜଗନ୍ନାଥ ମନ୍ଦିର ପାଖରେ। ପୂଜାରୀ ବୁଢ଼ା ଆସିଲା, ସେ ଭାଇନା ମୋତେ କହିଲେ ଯେ ତୋ ପୁଅ ଆଜି କାନ୍ଦି କାନ୍ଦିକି ଆସିଛି, ତାକୁ ପଚାରେ କ'ଣ ହେଇଛି। ସେଇଠୁ ମୁଁ କହିଲି, ବାପା କ'ଣ ହେଇଛି, କାହିଁକି ତୁ କାନ୍ଦୁଛୁ? ନା ମୋତେ ଆଜି ଭାଇ ଦେଖା ଦେଲା ନାହିଁ। ଇଏ ମୋର ହେଲା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ଏଇ 7-8 ମାସ ତଳେ ମୁଁ କାଳିଆ ଠାକୁରଙ୍କୁ ପୂଜା କରେ। ସେଦିନ କୁଆଡ଼େ ଗୋଟେ ମୁଁ ଯାଇଥିଲି, ସିଆଡ଼ୁ ଆସିବା ପରେ ବହୁତ ତରତର ହେଇକିରି ବାଡ଼ିରୁ ଟଗର ଫୁଲ ଟିକେ ତୁଳସୀ ତୋଳିବାକୁ ମୁଁ କହିଲି। ସେଦିନ ପୁଣି ଶନିବାର ହେଇଛି, ମୋ ମନେ ରଖିଛି। ମୁଁ ପୂଜା ସାରିଲି, ପୂଜା ସାରିକିରି ଗୋଟିଏ ଗୋଟିଏ ଠାକୁରଙ୍କ ପାଖେ ଖାଲି ଫୁଲ ଗୋଟିଏ ଗୋଟିଏ ଚଢ଼େଇ ଦେଇଛି। ସନ୍ଧ୍ୟାବେଳକୁ ଏଇ ବୋହୂକୁ ମୋର ଡାକିଲି, ପୁଅକୁ ଡାକିଲି। ମୁଁ କହିଲି, ତୁ କ'ଣ ଦେଖିଥିଲୁ କାଳିଆ ପାଖେ? ନା ମୁଁ ତ ସେଠୁ ନେଲି, ଠାକୁରଙ୍କ ପାଖକୁ ପାଣି ପିଇଲି, ଗୋଟିଏ ଗୋଟିଏ ଫୁଲ ଥୁଆ ହେଇଥିଲା, ଇଏ ତୁଳସୀ ଏ ଫୁଲ ଆସିଲା କେଉଁଠୁ? ମୁଁ କହିଲି, ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ, ଏତିକି ପ୍ରଭୁ ମୋତେ ଖାଲି ଏତିକି ସାହା ଖାଲି ହେଇଥା ମୋତେ ବହୁତ ମୋ ଜୀବନରେ ବହୁତ ମୁଁ ତ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ମନରେ ଭକ୍ତି ରଖନ୍ତୁ। ଯାହା ବିପଦ ବାପଦ ଆସିଲେ ସେଇ କାଳିଆକୁ ଅନ୍ତର ସହିତ, ସିଏ ହେଉଛି ଅନ୍ତରଜାମୀ, ଅନ୍ତର ସହିତ ତାକୁ ଡାକନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ ବାବୁ, ମୁଁ ମୋର 3ଟା ରାତିରେ ମୋ ବୋହୂକୁ ପଚାର, କହିବ ପାଗଳ ହେଇଗଲ ବୋଲେ। ମୁଁ ସେଠୁ ଆସିଛି କେମିତି ବି ମୁଁ ଜାଣିପାରିନି ଏଇ ଅନୁଭୂତିଟି କହିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ ମହାପ୍ରଭୁ, ଏତେ ଯାଆନ୍ତୁ, ଯାଆନ୍ତୁ ମହାପ୍ରଭୁ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ନା?
ସୀମାଞ୍ଚଳ ପଣ୍ଡା, ପୋଲସରା, ଗଞ୍ଜାମ।
ପୁଲସରାରୁ ଆସିଛନ୍ତି, ଗଞ୍ଜାମ। କ'ଣ ରହିଛି ଅନୁଭୂତି ଆଜ୍ଞା?
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣ ଶୁଭାଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବ ଭୟହରं ସର୍ବଲୋକୈକନାଥं ପରମବ୍ରହ୍ମ ପତିତପାବନ ନାରାୟଣ ଚରଣେ ଶରଣ। ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୋର ଅନୁଭୂତି ହେଲା ଆଜ୍ଞା, ମୁଁ ଥରେ ରଥଯାତ୍ରା ସମୟରେ ଆସିଥିଲି। ଘର କି ବସାଘର କି ଲର୍ଜ ଫର୍ଜ କି କୌଣସି ଧର୍ମଶାଳା ପାଇଲିନି। ହଠାତ୍ ସେଥିରୁ ମୋର ମନକୁ କ'ଣ କରିବା, ଝିପିଝିପି ବର୍ଷା ହେଉଛି, ପାଖରେ ସ୍ତ୍ରୀ ଅଛନ୍ତି, ଶାଳୀ ଅଛନ୍ତି, ସମସ୍ତେ ଅଛନ୍ତି, କ'ଣ କରିବା, ଏଇ ଭାବନା କରୁ କରୁ ଭଗବାନ ଧ୍ୟାନ କଲି। ମୁଁ ଯେତେବେଳେ ଧ୍ୟାନ କଲି, ପ୍ରଭୁ ମୋତେ ହଠାତ୍ ଗୋଟେ ବୁଦ୍ଧି ଦେଲେ ଯେ ନବକଳେବର ରୋଡ଼ରେ ତୋର ଗୋଟେ ସାଙ୍ଗଟେ ଅଛି, ଡେପୁଟି ଡାଇରେକ୍ଟର ଅଫିସର, ସେ ରିଟାୟାର୍ଡ଼ ହେଇଛି, ତା ପାଖକୁ ପଳା ହାରି। ସାଙ୍ଗେ ସାଙ୍ଗେ ମୋ ମନକୁ ସେଇଟା ଗୋଟେ ସ୍ମରଣ ଆସିଲା। ସାଙ୍ଗେ ସାଙ୍ଗେ ଗଲି, ବସାରେ ସେ ଭାଇନା ଥିଲେ। ବୋଇଲେ, ସୀମାଞ୍ଚଳ, ତୁମେ କ'ଣ ହଠାତ୍ ପଳେଇଲ? ବୋଇଲେ, ଏମିତି ଭାଇନା। ଆସ ଆସ ଆସ, ଯ, ରୁମ୍ ଖାଲି ଅଛି, ଯ। ତେବେ ସେଦିନ ଭଗବାନ ମୋତେ ଆଶୀର୍ବାଦ ହେଲା ଯେ ପ୍ରଭୁ ନିଶ୍ଚିତ ଭାବେ ଅଛନ୍ତି ଏବଂ ସହାୟ ହେଲେ। ମୋତେ ପଛରୁ ଗୋଟେ କିଏ ଠେଲିଲା।
କେବେର ଘଟଣା ଇଏ?
ଏଇଟା 2000 ପୁରା 15-16 ହେବ ସାର୍।
2015-16ର ଘଟଣା। ଆପଣ କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ ଟିଚର ଅଛି।
Retired teacher. କେତେ ବର୍ଷ ହେଲା ଅବସର ନେଲେଣି?
ମୁଁ 2018 ଜୁଲାଇ ରିଟାୟାର୍ଡ଼ ହେଲି।
2018ର ଅବସର ନେଲେଣି, ତାମାନେ ହେଇଗଲାଣି 6 8 6 14 4 କେତେ 6-7 ବର୍ଷ ହେଇଗଲାଣି ଆଉ। ଆଚ୍ଛା, କ'ଣ କେମିତି ତା ଭିତରେ ଆପଣ ଚାକିରି କାଳ ଭିତରେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ମୁଁ ଯେତେବେଳେ ଫାଷ୍ଟ ଇଣ୍ଟରଭ୍ୟୁ ଦେଲି ଫୁଲବାଣୀ ସାରେ, ସେଇ ସମୟରେ ମୁଁ ଡାକିଲି। ସେତେବେଳକୁ ଜିଲ୍ଲା ଫିଲିଂ ବେଶୀ ଥାଏ। ଜିଲ୍ଲା ଫିଲିଂ ଯେତେବେଳେ ଥାଏ, ମୁଁ କହିଲି ପ୍ରଭୁ, ମୁଁ କ'ଣ ଏଠି ଫେରିଯିବି ନା କ'ଣ କରିବି? ମୋତେ ଏଇଠି କର୍ମସଂସ୍ଥାନ ମିଳିବ କି ନାହିଁ ମୁଁ ସନ୍ଦେହ ଲାଗୁଛି। ସେସବୁ ଜଣ ବେଲା କ'ଣ କୁଆଡ଼େ ଭାଇ, ତୁମର ଘର କେଉଁଠି? ନା, ଆମର ଘର ଗଞ୍ଜାମ। ଆପଣ କେମିତି ଏ ଜିଲ୍ଲାକୁ ଆସିଲେ? ବୋଇଲେ ଆମର ଏଠି ଅଜା ଟିକା ବୋଲେ ଗୋଦାମ ଘର କରିଛନ୍ତି, ଆଉ ତାଙ୍କ ସହାୟତାରେ ମୁଁ ଆସିଛି। ଆଉ ନା, ଆପଣ ଆସିବା କଥା ନାହିଁ। ହଉ ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ସୁପର ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି, ତାଙ୍କୁ ସାକ୍ଷାତ କରନ୍ତୁ। ସେ ଯେତେବେଳେ ଠେଲି ଠେଲି ନେଇଗଲେ, ମୁଁ ତାଙ୍କୁ ସାକ୍ଷାତ କଲି। ତୁମ ନାଁ ରେଜିଷ୍ଟ୍ରେସନ୍ ହେଇଯାଇଛି? ବୋଇଲେ ହଁ ସାର୍, ହେଇଯାଇଛି। ଆଉ ଠିକ୍ ଅଛି, ତୁମର ଆମର ଇଣ୍ଟରଭ୍ୟୁ କଲ୍ ତୁମେ ଧରି ଯାଅ, ସିଗ୍ନେଚର୍ ଖାତାରେ ଧରିକିରି ଯିବ ବୋଲି। ସେଇଟା ଗୋଟେ ଭଗବାନ ଆଶୀର୍ବାଦ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ସମସ୍ତଙ୍କର ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଜାତ ହଉ, ପ୍ରଭୁ ମଙ୍ଗଳ କରନ୍ତୁ। ସର୍ବମାଙ୍ଗଲ୍ୟ ଶିବ ସର୍ବାର୍ଥେ ଶରଣେ ସ୍ୱୟଂ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ 5ଟାରୁ ଆଳତି ପର୍ଯ୍ୟନ୍ତ, ଦ୍ୱାରଫିଟା ନୀତିଠୁ ଆମ ଆଉ ପହଡ଼ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଆଜ୍ଞା, ସସ୍ମିତା ରାଉଳ, ମୁଁ ଢେଙ୍କାନାଳରୁ ଆସିଅଛି।
ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳର ଜୋରନ୍ଦା।
ଜୋରନ୍ଦା, ମହିମା ଗାଦି, ଅଲେଖ ମହିମା, ଅଲେଖ ନିରଞ୍ଜନ। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ଆଜ୍ଞା, ମୋର ସ୍ୱାମୀ ମେ 27ରେ ଆକ୍ସିଡେଣ୍ଟ ହେଇଥିଲେ। ମେ 27ରେ ଆକ୍ସିଡେଣ୍ଟ ହେଇକି ଆମରିରେ ନେଇ ଅପରେସନ୍ କରିଥିଲୁ, ସେଭେନ୍ଥ ବାଟାଲିୟନରେ ଆମର ଅଛନ୍ତି। ତାପରେ
ଆର୍ମିରେ ଅଛନ୍ତି?
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସରେ, ହଁ।
ତାପରେ ଆକ୍ସିଡେଣ୍ଟ ହେଲେ, ନେଇକି ଆମେ ଆସିନୁ, ଆମକୁ ଜଣେଇଲେନି, ନେଇ ଅପରେସନ୍ କଲେ ଆମରି ହସ୍ପିଟାଲରେ। ତାପରେ 2 ଦିନ ପରେ ଆମେ ଜାଣିଲୁ, ଆମକୁ ଜଣେଇଲେନି, ଗୋଡ଼ ଭାଙ୍ଗିଲା, ଅପରେସନ୍ କରିକି ଆଣିଲେ। ତାପରେ 2 ଦିନ ପରେ ଆସିଲୁ, ଫ୍ୟାମିଲି ଦେଖିକି ଗଲୁ। ସେମାନେ କହିଲେ, ତାପରେ ନେଇକି ଆମର ଟ୍ରାନଜିଟ୍ ହାଉସ୍ରେ ନେଇକି ରଖିଥିଲେ। ତାପରେ ଆମେ ଆସିଲୁ କିଛି ଦିନ, 2-3 ଦିନ ପରେ ପୁଣି ଆସିକି ତାଙ୍କ ପାଖରେ ରହିଲି। ସମସ୍ତେ ପଳେଇଲେ, ଯିଏ ବାପା ଭାଇ ଥିଲେ ସମସ୍ତେ ପଳେଇଲେ। ତାପରେ ମୁଁ ରହିଲି, ପିଲା 2 ଜଣ ମୋର ରହିଲେ, ପୁଅଟେ ଝିଅଟେ ରହିଲୁ। ତାପରେ ସରିଲା, ପୁଣି ଗୋଟେ ଟେଷ୍ଟ କଲୁ, ଯା ବାହାରୁଥିଲୁ ଘରୁ, ଗାଡ଼ି ଆସିଥିଲା, ଯିବୁ ବୋଲି ବାହାରୁଥିଲୁ। ଗୋଡ଼ ଟ୍ରିଟମେଣ୍ଟ ସରିଲା, ବାହାରୁଥିଲୁ ଯିବୁ ବୋଲି, ସେଇ ପୁଣି ସେଇ ଷ୍ଟାଫ୍ ମାନେ ନେଇ ବସେଇ ଦେଇଛନ୍ତି। ପୁଣି ବାହାରିଲା, ହାର୍ଟ ବାହାରିଲା ଆଜ୍ଞା। ପୁଣି କହିଲେ ଛାତିଟା କାହିଁ ଟିକେ ଚକଚକ ମାରୁଛି। ତାପରେ କହିଲେ ମୋତେ ନେଇ ଗାଡ଼ିରେ ବସେଇ ଦିଅ, ଯିବା ହାରି ଘରକୁ। ଆଉ ତାପରେ ବସିଲୁ, ଗାଡ଼ିରେ ବସିଛୁ, ଜୋର ହେଲା, ଛାତି ତାଙ୍କର ମାରିଲା, ଆଉ ସମ୍ଭାଳି ହେଲାନି। ତାପରେ 6 ନମ୍ବର ମେଡ଼ିକାଲ ନେଲୁ, 6 ନମ୍ବରରେ ପେନ୍ କ୍ଲିୟର ଦେଲେ, ପେନ୍ କ୍ଲିୟର କିଛି କାମ କଲାନି। ତାପରେ କହିଲେ ତମେ କେୟାର ହସ୍ପିଟାଲ ନେଇଯାଅ। ତାପରେ ଯେତେବେଳେ ବାହାର କରିକି ଆଣିଲେ, କେୟାର ହସ୍ପିଟାଲ କଥା ଶୁଣିଲୁ, ସେ କହିଲେ ବୋଧେ ହାର୍ଟ ଫାର୍ଟ ବାହାରିଛି, ଆଉ କାହାକୁ କହିଲେନି। ଭାଇ ମୋର ସାଙ୍ଗରେ ଥାଏ, ସେଠୁ କେୟାର ନାଁ ଶୁଣିକି କାନ୍ଦିଲୁ, ଆଉ ଛାତି ବିନ୍ଧୁଛି ହେଣେ, କ'ଣ ପାଇଁ ଏତେ ବଡ଼ ଘଟଣା, କାନ୍ଦିଲୁ। ତାପରେ ଆସିଲି କେୟାର ହସ୍ପିଟାଲରେ ପହଞ୍ଚିଲୁ। ତାପରେ ଆଜ୍ଞା ଆମେ ସବୁ ଆମ ତାଙ୍କ ପାଖରେ ପଇସା ନଥାଏ। ତାପରେ ସେ ଏମିତି ଥାଆନ୍ତି, ଆମେ ତାଙ୍କୁ କ'ଣ ପଇସା ମାଗିବୁ? ଏଇ ପୁରା 95 ହେଇଗଲାଣି ବ୍ଲକେଜ୍। ତାପରେ ଆଉ ତାଙ୍କୁ କ'ଣ ପଇସା ପଚାରିବୁ, ଦିଅ କେଉଁଠି ରଖିଛ କି ଅପରେସନ୍ ହବୁ? ତାପରେ ତାଙ୍କ ଷ୍ଟାଫ୍ ମାନେ ଗଲେ ଅପରେସନ୍ ପଇସା ଡିପୋଜିଟ୍ ପାଖକୁ, ସିଏ କହିଲେ ଆପଣ ପଇସା ଡିପୋଜିଟ୍ କରନ୍ତୁ, ତାପରେ ଅପରେସନ୍ ହେବ। ତାପରେ ଘରୁ ଆସିପାଇଲାନି ପଇସା। ତାପରେ କାନ୍ଦିଲି, ସେଇଠି ଗଡ଼ୁଥାଏ ମେଡ଼ିକାଲରେ। ସବୁ ଠାକୁରଙ୍କ ନାଁ ମୁଁ ସବୁବେଳେ ଜପେ, କିନ୍ତୁ ଜଗନ୍ନାଥଙ୍କୁ କେବେ ବି ଜପି ନଥିଲି। ସେଦିନ କ'ଣ ହେଇଛି, କେମିତି ଜଗନ୍ନାଥଙ୍କୁ ପ୍ରଭୁ ତୁ ରକ୍ଷା କର, କେମିତି ଅପରେସନ୍ କର ସ୍ୱାମୀର, ପ୍ରଭୁ ତୋ ତଳେ ସବୁ ନାଁ ଖାଲି ବାରମ୍ବାର ବାହାରୁଥାଏ, ଜଗନ୍ନାଥ ଜଗନ୍ନାଥ ଡାକିଲି। ତାପରେ ସେମିତି ବିନା ଷ୍ଟାଫ୍ ମାନେ ଅପରେସନ୍ କରିଦେଲେ, ଭଲରେ ଭଲରେ ଅପରେସନ୍ ହେଲା। ତାପରେ ପଇସା ଅଧଘଣ୍ଟେକେ ଯାଇ ପହଞ୍ଚିଲା। ଏଇଟା ହିଁ ମୁଁ ଜାଣିବି ଜଗନ୍ନାଥ ରକ୍ଷା କରିଛନ୍ତି ସ୍ୱାମୀଙ୍କୁ, ଆଉ ସବୁବେଳେ ବି ରକ୍ଷା ହେଉଛନ୍ତି।
କେବେର ଘଟଣା ଥିଲା ଇଏ?
ଆଜ୍ଞା, 2022 ମେ 27ରେ ଗୋଡ଼।
2022 ପରଠାରୁ ଇଏ ଘଟଣା ନାଇଁ କି?
ଜୁନ 13ରେ ଛାତି ବାହାରିଲା।
ସେଇ 2022ର। ଯାଅ ଏବେ
15 ଦିନ ଆଜ୍ଞା, ଏବେ ସୁସ୍ଥ। ଯେତେବେଳେ ଛାତି ଫାତି ଟିକେ ବିନ୍ଧୁଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ଜଗନ୍ନାଥଙ୍କୁ ସବୁବେଳେ ଡାକିଦେଲେ ସିଏ ଠକି କେମିତି ବନ୍ଦ କରୁଛନ୍ତି ସିଏ ହିଁ ଜାଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ନିରଞ୍ଜନ ଦାସ, ନିଆଳି ଥାନା, କଟକ ଜିଲ୍ଲା।
କଟକ ଜିଲ୍ଲା ନିଆଳି। ନିଆଳି ଯେତିକି ଲୋକ ଜାଣିନଥିଲେ, କିନ୍ତୁ ଯାହାଙ୍କୁ ନିଆଳି କହିଲେ ସମସ୍ତେ ଜାଣିବେ, ମନେ ରହିଥିବ ନାଇଁ କି? ଆଉ ପଚାରିବାକୁ ପଡ଼ିବନି। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଜୀବନ ସାରା ତ ବହୁତ ଅନୁଭୂତି ରହିଛି। ତଥାପି ମୋର ଆମର 2016 ମସିହା ଅଗଷ୍ଟ ସେପ୍ଟେମ୍ବର ମାସରେ ଆମ ଝିଅର ବାହାଘର ଠିକ୍ ହେଇଗଲା। ତାପରେ ହଠାତ୍ ବାହାଘର ଜୁଟିଲା। ମୁଁ +3 ପଢ଼ୁଥିଲା। ମୁଁ କହିଲି କ'ଣ କେମିତି କରିବି? ହଁ, ଗୋଟେ ଭଲ ପ୍ରସ୍ତାବ ମିଳିଲା। ଆଉ ତାକୁ ମୁଁ କହିଲି ଦେଖିବା କରିବା, ମୁଁ ଚେଷ୍ଟା କରି ପ୍ରଭୁଙ୍କୁ ଡାକିଲି, ହାତ ଟେକିଦେଲି। ଆଉ ମୁଁ କହିଲି ପ୍ରଭୁ ଆପଣଙ୍କ ଇଚ୍ଛା, ଯାହା ଆପଣ କରିବେ। ତାପରେ ଆଜ୍ଞା ବିଶ୍ୱାସ କରିବେ, କୁଆଡ଼ୁ ପଇସା ଆସିଲା, କ'ଣ ହେଲା, ଧୁମଧାମରେ ବାହାଘର ହେଲା ଏବଂ ଝିଅ ବର୍ତ୍ତମାନ 6-7 ବର୍ଷ ହେଲା ବାହାଘର ହେଇଛି। ଆଉ
ମହାପ୍ରଭୁଙ୍କ ଦୟାରୁ ଝିଅ ତାର ଆରାମରେ ଘର ବସେଇଛି ମହାପ୍ରଭୁଙ୍କ କୃପାରୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ବାର୍ତ୍ତା ଦେବି, ସମସ୍ତେ ପିତାମାତାଙ୍କ ସେବା କରନ୍ତୁ, ଗୋମାତା ପୂଜା କରନ୍ତୁ ଆଉ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ସେ ନିଶ୍ଚିତ ଆପଣଙ୍କ ଦୁଃଖ ହରଣ କରିବେ। ଏହା ହିଁ ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ପ୍ରତିଦିନ। ଆପଣ ମୋର ବଡ଼ ଫ୍ୟାନ୍, ମୁଁ ସବୁବେଳେ ଆପଣଙ୍କ କଥା ଭାବେ।
ନାଇଁ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ ମା, ଠିକ୍ ଅଛି। ଜୟ ଜଗନ୍ନାଥ କହିଦେଲେ ସବୁ ସରିଲା।
ରିଙ୍କି ବିଷୋଇ, ନବରଙ୍ଗପୁରରୁ ଆସିଛି।
ରିଙ୍କି ବିଷୋଇ, ନବରଙ୍ଗପୁର। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଆମେ ଥରେ ମ୍ୟାରେଜ୍ ଭୋଜି ଥିଲା, ଖାଇକି ଫେରୁଥିଲୁ। ଫେରିଲା ଭିତରେ ବାଟରେ ଆମେ ଅଧା ରାସ୍ତାରେ ହେଇଛୁ, ଛୋଟ ପିଲାଟେ ଏତେ ଜୋରରେ ଆଜ୍ଞା ରାସ୍ତା କ୍ରସ୍ ହେଲା ଯେ ଆମେ ସିଏ ହେଲେ କ'ଣ ହେଇଥାନ୍ତା ସେଦିନ, ନହେଲେ ଆମେ ହେଲେ କ'ଣ ହେଇଥାନ୍ତୁ ଆଜ୍ଞା। ଏତେ ସ୍ପିଡ଼ଲି ସିଏ ଧାଇଁଲା, ତାପରେ ସେ ପିଲା ମଧ୍ୟ ଦେଖାଗଲାନି। ଆମେ ପୁଣି ନବରଙ୍ଗପୁର ଫେରିଲୁ ଆଜ୍ଞା। ସେଇଟା ଗୋଟେ ଅନୁଭୂତି। ମାଆଙ୍କର ମଧ୍ୟ ଏମିତି ମଝିରେ ମଝିରେ ମୁଣ୍ଡ ବଥା ହେଉଥାଏ ଆଜ୍ଞା। ତାଙ୍କୁ ଫାଷ୍ଟ ଆମେ ବିଶାଖାପାଟଣା ନେଲୁ, ମେଡ଼ିସିନ ହେରିକା ଦେଲେ ଆଜ୍ଞା। କେତେ ଦିନ ଗଲା ପରେ ପୁଣି ମାଆଙ୍କର ମୁଣ୍ଡ ବଥା କମିଲାନି। ପୁଣି ବିଶାଖାପାଟଣା ସେଭେନ୍ ହିଲ୍ସରେ ନେଲୁ, ଦେଖେଇଲୁ। 4-5 ଥର ଆମେ ଯିବା ଆସିବା କରିବା ଭିତରେ ମଧ୍ୟ ମାଆଙ୍କର ଭଲ ହେଉନଥିଲା। ପୁଣି ଆଉ ଥରେ ନେଇଗଲା ବେଳକୁ ଛୋଟିଆ ବ୍ଲଡ଼ କ୍ଲଟ୍ଟେ ହେଇଛି ବୋଲିକି କହିଲେ ଆଜ୍ଞା। ମେଡ଼ିସିନରେ ଭଲ ହେଇଯିବ କହିଲେ। ପୁଣି ଆମେ ଏମିତି କଣ୍ଟିନ୍ୟୁ ଯାଉଥାଉ, ମେଡ଼ିସିନ ନେଇକି ଆସୁଥାଉ। ଆଉ ଥରେ ଯେତେବେଳେ ଗଲୁ ଆଜ୍ଞା, ସେତେବେଳେ କହିଲେ କି ସେ କ୍ଲଟ୍ଟା ଫାଟିକି ମୁଣ୍ଡ ସାରା ପୁରା ଖେଳି ଯାଇଛି ଆଜ୍ଞା, ଅପରେସନ୍ କରିବାକୁ ପଡ଼ିବ ବୋଲି କହିଲେ। ଆମେ ତ ଶୁଣିଥିଲୁ ଆଜ୍ଞା, ମୁଣ୍ଡ ଅପରେସନ୍ କଲେ ତ ପ୍ରାୟ ବଞ୍ଚନ୍ତିନି ବୋଲିକି। ପୁଣି ଆମେ ମୁଣ୍ଡ ଅପରେସନ୍ କରିବାନି, ଘରକୁ ନେଇକି ପଳେଇବା, ତାପରେ ଯାହା ହେବ ଦେଖିବା ବୋଲିକି ଘରକୁ ନେଇ ଆସିଲୁ ଆଜ୍ଞା। ସେଇଦିନ ରାତି ପରେ ମା ତା ନେକ୍ସଟ ଦିନ ଆଜ୍ଞା ବହୁତ ସିରିୟସ୍ ହେଇଗଲେ। ମାନେ 3-4 ଥର ଖଣ୍ଡେ ସେ ସେନ୍ସ ତାଙ୍କର ଆଉଟ୍ ହେଇଯାଉଥାଏ ଆଜ୍ଞା, ଆଉଟ୍ ହେଇକି ପୁଣି ଫେରୁଥାଏ। ଏମିତି ହଉ ହଉ ସେଦିନ ରାତିରେ ତାପରେ ସମସ୍ତେ ଆମେ ଡିସାଇଡ଼୍ କଲୁ କି କଟକ ନେଇକି ଆସିବୁ ବୋଲିକି। କଟକ ନେଇକି ଆସିଲା ପରେ ମଧ୍ୟ ମେଡ଼ିସିନ ଗୋଟେ 4-5 ଦିନ ଏମିତି ଦିଆ ନିଆ ଆଜ୍ଞା ମାନେ କଲେ, ଫିର୍ ବି ଭଲ ହେବାର କିଛି ସମ୍ଭାବନା ନଥିଲା ଆଜ୍ଞା। ତାପରେ ଯେତେବେଳେ ଆମେ ଆଉଟଡୋର୍ ଡକ୍ଟରଙ୍କ ପାଖରେ ଯାଇକି ଦେଖେଇଲୁ, ସେତେବେଳେ ସେ ଆଜ୍ଞା କହିଲେ କି ନାଇଁ ମା, କିଛି ହେଇନି, ଭଲ ହେଇଯିବେ, ମେଡ଼ିସିନ ଦ୍ୱାରା ପୁରା ଭଲ ହେଇଯିବ ବୋଲି କହିଲେ। ସେତେବେଳେ ଏତେ ବିଶ୍ୱାସ ଲାଗିଲା ଯେ ଆଜ୍ଞା ମାନେ ଭଗବାନ କେଉଁଠି ନହେଲେ କେଉଁଠି ଅଛନ୍ତି ବୋଲିକି।
ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଁ କହିବି ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖିଥାନ୍ତୁ। ଭଗବାନଙ୍କର ବିନା ଆମେ କିଛି ନାହିଁ ଆଜ୍ଞା। ଏବେ ମୁଁ ଜଷ୍ଟ ରଥଯାତ୍ରା ସମୟରେ ମଧ୍ୟ ଆସିଥିଲି, ବହୁତ ବଢ଼ିଆ ଭାବରେ ଦର୍ଶନ କରିଥିଲି ଆଜ୍ଞା। ମାଆଙ୍କର, ସୁଭଦ୍ରା ମାଆଙ୍କର ରଥ ବି ସେ ପୁରା କେତେ ଦୂର ପୁରା ଟାଣିକି ଆଣିଥିଲୁ ଆମମାନେ। ଆଜ୍ଞାଙ୍କର ଏଇଠି 20 ଦିନ ପାଖାପାଖି ଡ୍ୟୁଟି ପଡ଼ିଥିଲା ଆଜ୍ଞା। ସେ ପୋଲିସ ବିଭାଗରେ କାମ କରନ୍ତି। ତାଙ୍କର କେତେ କ୍ୟାନସେଲ୍ କରୁଥିଲେ ଆଜ୍ଞା, ମାନେ ଡ୍ୟୁଟି ଆସିବିନି ବୋଲିକି। ମାନେ ଭଗବାନଙ୍କର ଏତେ ଇଚ୍ଛା ଯେ ସିଏ ଆସିଲେ, ପୁଣି ମୁଁ ବି ଆସିକି ରହିଲି, ଗୋଟେ 6 ଦିନ ଖଣ୍ଡେ ରହିଲି। ଏଇଟା ମୋର ଜୀବନର ବହୁତ ବଡ଼ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ନା ବଂଶୀଧର ସ୍ୱାଇଁ, ଜଗତସିଂହପୁର ଏରସମା।
ଜଗତସିଂହପୁର ଏରସମାରୁ ଆସିଛନ୍ତି ନା? ଦେଖି, ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ। ତାକୁ ହାତ ହାତ।
ମୋର ଅନୁଭୂତି, କୋଭିଡ଼ ସମୟରେ ମୋର ରାତିରେ ପରିସ୍ରା ବନ୍ଦ ହେଇଗଲା। ପରିସ୍ରା ବନ୍ଦ ହେଇଗଲା, ମୁଁ ଆଉ ପରିସ୍ରା କରିପାରି, ସକାଳୁ ଉଠିଲା ବେଳକୁ ଦେହ ପେଟ ବିନ୍ଧିଲା। ମୁଁ ବାଧ୍ୟ ହେଇକରି କୋଭିଡ଼ ସମୟରେ ଆଉ ଗାଡ଼ି ମଟର ନଥାଏ, ମୁଁ ସ୍କୁଟିରେ ପଳେଇ ଆସିଲି କଟକ। କଟକରେ ଡାକ୍ତର କହିଲେ ଟଙ୍କା ଡିପୋଜିଟ୍ କର, ଅପରେସନ୍ ହେବ। ମୁଁ ଟଙ୍କା ପଇସା ନେଇପାରିଲିନି, ନଥିଲା। ଆଉ ମୁଁ ବାଧ୍ୟ ହେଇକରି ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥଙ୍କୁ। ମୁଁ କହିଲି ଜଗନ୍ନାଥ ମୋତେ ରକ୍ଷା କର, ଜଗନ୍ନାଥ ମୋତେ। ମୁଁ ତାପରେ ବସାକୁ ଆସିକି ପରିସ୍ରା କରିବାକୁ ବେଳକୁ ଯାହା ପେଟରେ ଯେଉଁ ପରିସ୍ରାଟା ଯେଉଁ ଅଟକି ଥିଲା, ସେ ମନକୁ ସେମିତି ଚାଲିଗଲା।
ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କଲ। ଯେଉଁ ଏଭଳି ବିପଦ ବେଳେ ଯେ ଡାକ୍ତର କହିଲେ ହେଇପାରିବନି, ବିନା ଅପରେସନରେ ତୁମର ପରିସ୍ରା ହେଇପାରିବ ନାହିଁ। ତେଣୁ ମୁଁ ବାଧ୍ୟ ହେଇକରି ପ୍ରଭୁଙ୍କୁ ହାତ ଟେକିଦେଲି ଏବଂ ନଇଁ ପଡ଼ିଗଲି। ଠାକୁର କହିଲେ, ପ୍ରଭୁ ମୋତେ ରକ୍ଷା କଲେ, ମୋର ସାଙ୍ଗେ ସାଙ୍ଗେ ସେଇଠୁ ପରିସ୍ରା ହେଇଗଲା। ମୁଁ ସେଇଦିନଠାରୁ ଜଗନ୍ନାଥଙ୍କୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ଜୟ ଜଗନ୍ନାଥ। ମା ନା
କ'ଣ କହିବି ସାର୍, ମୋର ଜଣଙ୍କ ସହିତ ବାହାଘର ଠିକ୍ ହେଇଥିଲା।
ନା କ'ଣ ମା, ନା କ'ଣ?
ନିରୁପମା ମହାରଣା।
ନିରୁପମା ମହାରଣା। ସିଧା ଚାହିଁବେ। କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ।
ରାୟଗଡ଼ା। ହଁ, ଏଥର କୁହନ୍ତୁ କ'ଣ ଅନୁଭୂତି ଅଛି?
ମୋର ଜଣଙ୍କ ସହିତ ବାହାଘର ଠିକ୍ ହେଇଥିଲା, ହବ କି ନାହିଁ ହବ କି ନାହିଁ, ମାନେ ମୁଁ ଯାହା ଭଲ ପାଉଥିଲି, ହବ କି ନାହିଁ ହବ କି ନାହିଁ, ବହୁତ ଝିଞ୍ଝଟରେ ହେଇଛି। ଏଇଠି କାଳିଆ ଗୁହାରି ଶୁଣିଛନ୍ତି ଆଉ ତାଙ୍କ ପାଖରେ ହିଁ ମୋର ବାହାଘର ହେଇଛି। ଆଉ ଅନୁଭୂତି ମୁଁ କିଛି କହିପାରିବିନି, ବହୁତ ମୋତେ ତାଙ୍କ କଥା କହିଲେ ମାନେ ମୋତେ ବହୁତ କାନ୍ଦ ପଳେଇ ଆସେ। ତାଙ୍କୁ ଛୁଇଁ ଦେଲେ ହିଁ ମୋତେ କ'ଣ ଲାଗିଯାଏ ମୋ ଦେହ।
ତାଙ୍କ କଥା କହିଲେ କାନ୍ଦ କାହିଁକି ଆସେ? ସିଧା ଚାହିଁ କହୁନାହାନ୍ତି।
ମୋତେ ବହୁତ, ମୁଁ ଯାହା ମାଗିଛି ମୋତେ ପୁଅଟେ।
ତ ବାହାଘର ବେଳର କଥା, ତାପରେ ପୁଅଟିଏ ମାଗିଲେ, ସବୁ ବାହାଘର ପରେ ବେଶୀ ତାଙ୍କ ସହିତ, ତା ପୂର୍ବରୁ ଆଉ କିଛି ନଥିଲା?
ନାଇଁ ଥିଲା।
ବାହାଘର ପୂର୍ବରୁ ଭରସା କରୁଥିଲେ?
ହଁ, ବହୁତ ଭରସା। ମୁଁ କାଳିଆଙ୍କୁ ସବୁବେଳେ ଡାକେ।
କ'ଣ ପାଇଁ ସବୁବେଳେ ଡାକ ଆଉ ସେ କ'ଣ ଶୁଣେ ବାହାଘର ପୂର୍ବରୁ କହିଲେ ଟିକେ ସିଧା ଚାହିଁ।
ମୁଁ ଯାହା ବି ଡାକିଛି ମୋତେ ମିଳିଛି, ମାନେ ଏମିତି ତ ଖୋଲିକି କହିପାରିବି।
କିଛି ନାହିଁ, ତ ବାହାଘର ପାଇଁ ସେ ମୋତେ ତ ସେଇଠି ବାହାଘର କରେଇ ଦିଅ, ମହାପ୍ରଭୁ ଡାକିଲ, ମହାପ୍ରଭୁ ଏଇଠି ଆଣିଲେ, ଦୁବ ଚାଉଳ ପକେଇଦେଲେ, ହାତ ଗଣ୍ଠି ପକେଇଦେଲେ, ଛନ୍ଦି ଦେଲେ ସଂସାର, ଏଇଠି ଆଗ ଘାଣ୍ଟି ହ ବସିକି। ସିଏ ତ ଗଲା ଗୋଟେ ପାଠ। ବାହାଘର ପୂର୍ବରୁ କ'ଣ ମହାପ୍ରଭୁ ଡାକିଛ?
ପୂର୍ବରୁ ଆମେ ଗୋଟେ ଆସିଥିଲୁ, ମିଶିକି ଆସିଥିଲୁ। ମୋ ଭଉଣୀର ପୁଅ ଏଇଠି ହଜି ଯାଇଥିଲେ। ତାପରେ ଖୋଜିଲୁ, ଚାରିଆଡ଼େ ଖୋଜିଲୁ, କେଉଁଠି ବି ମିଳିଲେନି। ତାପରେ ରୋଷେଇ ଘରକୁ ବି ଗଲୁ, ମିଳିଲେନି। ଗୋଟେ କଳା ହେଇକି ଲୋକ ପୁରା ମୋଟା ସୋଟା ହେଇକି, ସିଏ ଏଇ ପାହାଚରୁ 22 ପାହାଚରୁ 22 ପାହାଚରୁ ପୁରା ଉଠେଇକି ଏମିତି କାଖେଇକି, 22 ପାହାଚରୁ ଉଠେଇକି ପୁରା ଏମିତି କାଖେଇକି ନେଉଥିଲେ। ଆମେ ସେଇଠି ଏକା ଭାବିଦେଲୁ କାଳିଆ ଏକା ଧରିକି ଆସିଲେ ଆମ ମୋ ପୁତୁରାକୁ। ସବୁ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କାଳିଆ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, କାଳିଆ ସବୁଠି ଅଛନ୍ତି, ଡାକିଦେଲେ ହଉ ବୋଲି କରିବେ କାଳିଆ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୋ ମା ବି ଦେଖନ୍ତି, ଆମେ ବି ସବୁବେଳେ ଅନେଇକି ରହିଥାଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା ନା?
ମୋ ନାଁ ଲିଙ୍ଗରାଜ ସାହୁ, ତାଲଚେର ଡହରାରୁ ମୋ ଘର।
ତାଲଚେର ଡହରା, ଆଚ୍ଛା, ହିଙ୍ଗୁଳାଙ୍କ ପୀଠ। କ'ଣ ଅନୁଭୂତି?
ମୋର ଆଜ୍ଞା ଅନୁଭୂତି, ମୋର ଗୋଟିଏ ଦୀର୍ଘ ଦିନ, ଦୀର୍ଘ 15 ବର୍ଷ ପରେ ମୋର ଗୋଟେ ଝିଅ ହେଲା। ତାପରେ ପୁଣି ମୋ ଝିଅଟି ବାହାଘର କଲା ପରେ ମୋ ନାତିଟି ହେଲା। ନାତିର 7-8 ବର୍ଷ ପରେ ତାର ଗୋଟେ ବ୍ରେନ୍ରେ ଟିକେ ଇଏ ହେଲା, ସେ ସାଇଲେଣ୍ଟ ସାଇଲେଣ୍ଟ ରହୁଥିଲା। ମୁଁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, କହିଲି ପ୍ରଭୁ ଇଏ କ'ଣ ଇଏ କଲେ, ପ୍ରଭୁ ତାକୁ ଟିକେ ଭଲ କରିଦିଅନ୍ତୁ। ତ ସାର୍ ଆସିଲୁ ଡାକ୍ତର ପାଖକୁ, ଜଣେ ଡକ୍ଟର ଦେଲେ, ସେ 3-4 ମାସ ମେଡ଼ିସିନ ଦେଲେ, ହେଲାନି। କଟକ ଆଣିଲୁ। ସେଇଠୁ କଟକରୁ ମୁଁ ତାକୁ ମାନସିକ କରିଥିଲି ଯେ ମୋ ନାତିକି କାହିଁକି ଭଲ କରିଦିଅନ୍ତୁ, ଇଏ କରିବେ। ଡାକ୍ତର ଦେଲେ 3 ମାସ ପରେ ମୁଁ ସେ ମୋ ନାତି ମେଡ଼ିସିନ ଖାଇଲା ପରେ ଯେଉଁ 10 ଥର 15 ଥର ହେଉଥିଲା, ତାର 2 ଥର ହେଲା, 2 ଥର 3 ଥର ହେଲା। ପୁଣି ଥରେ ଆସିଲି, ମୁଁ କହିଲି ଆଜ୍ଞା ଯଦି ପ୍ରଭୁ ଭଲ କରିଦେବେ ତାହେଲେ ମୁଁ ତାକୁ 22 ପାହାଚରେ ଗଡ଼େଇବି। ପ୍ରଭୁ ଜଗନ୍ନାଥ ଆଜ୍ଞା ପ୍ରକୃତ ଶୁଣିଲେ। ଆଉ ଥରେ ମୁଁ ଆସିଲି, ଆପଣଙ୍କର ସେଦିନ ଦେଖା ମିଳିଲାନି। ତାପରେ ସେଦିନ ରିଟର୍ଣ୍ଣ ଗଲୁ। ମୁଁ ଆଜି ମୌକା ପାଇଲା, ମୁଁ କହିଲି ଆଜି ଯାଉଛି ଠାକୁରଙ୍କୁ କହିବି ଯେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଯଦି ମୁଁ ରିକ୍ୱେଷ୍ଟ କରିବା ଦ୍ୱାରା, ମୁଁ ଯଦି ଯେଉଁ ମାନସିକ କରିବା ଦ୍ୱାରା, ମୁଁ ଯଦି ନେହୁରା ହେବା ଦ୍ୱାରା ଜଗନ୍ନାଥ ଭଲ କଲେ, ସମସ୍ତେ ନେହୁରା ହୁଅନ୍ତୁ ଆଉ ସମସ୍ତେ ଜଗନ୍ନାଥମୟ ହୁଅନ୍ତୁ, ଇଏ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ମୁଁ ଦେଖେ। ଏବେ ମୁଁ ସାର୍ ମୁଁ କହିଦେଇଛି ଘରେ, ମୋ ମିସେସ୍ ଦେଖୁଛନ୍ତି, ମୋ ନାତି ବି ଦେଖୁଛି। ମୋର ଆଉ ଗୋଟେ ଛୋଟ ଅନୁଭୂତି କହୁଛି। ମୋର ଚେଷ୍ଟ ପେନ୍ ହେଲା, ମୁଁ ଡକ୍ଟରକୁ ଦେଖେଇଲି। ଡକ୍ଟର କହିଲେ ତୁମେ ECG କର। ECG କଲି, ଡକ୍ଟର ଗୋଟେ ମୋତେ କହିଲେ ତୁମେ ଆଉ ଜଣେ ଡାକ୍ତରକୁ ଦେଖାଅ। ମୁଁ ଦେଲେ ତାକୁ ଦେଖେ ଡାକ୍ତର, ଆଉ ଅନ୍ୟ ଜଣଙ୍କ ଡକ୍ଟର ପାଖକୁ ଗଲି। ସେ କହିଲେ ଯେ ତୁମେ, ମୁଁ ଗଲା ରାସ୍ତାରେ ଗଲାବେଳେ କହିଲି ପ୍ରଭୁ ଯଦି ମୋତେ ଭଲ କରିବ ଜଗନ୍ନାଥ ତୁମ ପାଖକୁ ମୁଁ ଯିବି। ଆଜ୍ଞା ପରଦିନ ତାଙ୍କୁ କହିଲି ଆଜ୍ଞା ଯଦି ମୁଁ ଯିବି ମୋତେ ଭଲ କରିବେ ତାହେଲେ ମୁଁ ଯିବି। ଶନିବାର ଦିନ ମୁଁ ଆସିଛି ଆଜ୍ଞା, ମୋତେ ଡକ୍ଟର କହିଲେ ତୁମର କିଛି ହେଇନି, ଖାଲି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଦେଲେ, ମୋର ଭଲ ହେଇଗଲା। ମୁଁ ସେଇଥିପାଇଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିଛି। ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜସ୍ମିନ ସାମଲ।
ଜସ୍ମିନ ସାମଲ, କୋଉଠୁ ଆସିଛନ୍ତି?
ନାଲକୋ ନଗର, ଅନୁଗୁଳରୁ।
ନାଲକୋ, ଅନୁଗୁଳ, ନାଲକୋ ନଗର। ସବୁ ତ ଇଣ୍ଡଷ୍ଟ୍ରି ନା ଅନୁଗୁଳ, ଢେଙ୍କାନାଳ ଏଇଭଳିଆ ଇଣ୍ଡଷ୍ଟ୍ରି ସବୁ ଯେ ଆଉ ଯାହା ହଉ ବହୁତ ବଢ଼ିଆ ଅଛି। କ'ଣ ମା ଅନୁଭୂତି ଅଛି?
ଆମେ ଆର ବର୍ଷ ଖରା ଦିନେ ଆସିଥିଲୁ। ସମସ୍ତେ ଲାଇନରେ ଛିଡ଼ା ହେଇକି ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି। ଲାଇନରେ ପଶିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଉ କାହାକୁ ପାଇଲିନି। ଯେତେବେଳେ ମୋ ପୁଅ, ଛୋଟ ପୁଅଟାକୁ ବର୍ଷକର ହେଇଥିଲା, ମୁଁ ତାକୁ ଧରିଛି। ମୁଁ ଲାଇନରେ ମନ୍ଦିର ଭିତର ପର୍ଯ୍ୟନ୍ତ ପଶିଗଲି। ସେଇଠୁ ଏତେ ଗହଳି ଦେଖିକି ମୁଁ ଡରିଗଲି। କହିଲି, ପ୍ରଭୁ, ଏ ପର୍ଯ୍ୟନ୍ତ ଯାକେ ଆସିଛି ମୋ ପୁଅକୁ ଖାଲି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆପଣ କ'ଣ ମୋତେ ଏଇଠୁ ଫେରେଇ ଦେବେ? ମୁଁ କ'ଣ ମୋ ସାନ ପୁଅକୁ ତୁମକୁ ଦର୍ଶନ କରିପାରିବିନି? ସେଇଠୁ ସେଇ ଗହଳି ଭିତରୁ ଜଣେ ଭାଇ ଆସିକି ମୋତେ କହିଲେ, ମା, ତମେ ଡରନି, ତମେ ମୋ ପଛେ ପଛେ ଆସ, ମୁଁ ଆଗରେ ଯାଉଛି, ତମେ ମୋ ପଛରେ ଆସ, ମୁଁ ତୁମକୁ ଗ୍ୟାପ୍ ଦେଇ ଦେଇକା ଯିବି, ତମେ ସେଇ ଭିତରେ ପଶିବ ଆଉ ତମେ ଭଲସେ ଦର୍ଶନ କରିବ। ସେଇ ଭିତରେ ମୁଁ ପଶିଗଲି ଆଉ ଠାକୁରଙ୍କୁ ଦର୍ଶନ କଲି ଭଲସେ। ମୋ ପୁଅକୁ ବି ଦର୍ଶନ କରେଇଲି, ଭଲସେ ଦର୍ଶନ କରିକି ବି ମୁଁ ବି ଆସିଲି ଠାକୁରଙ୍କୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ ସମସ୍ତେ ଭକ୍ତି କରନ୍ତୁ, ନିଜ ମନରୁ ଗୁହାରି କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ସମସ୍ତଙ୍କ ଦୁଃଖ ଜଣାନ୍ତୁ। ହଁ, ସବୁବେଳେ ଦେଖେ ଆଜ୍ଞା। ଆମ ଘରେ ସବୁଦିନେ ଲାଗେ, ସକାଳେ, ସନ୍ଧ୍ୟାରେ, ରାତିରେ ବି 10ଟା ପରେ ବି ଦେଖୁ ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କି ମା ନାଁ କହିଲ?
ମୋ ନାଁ ତାରାବାଇ ପାଣିଗ୍ରାହୀ।
ତାରା ବାଇ, ବ୍ରହ୍ମପୁରରୁ। ହଉ, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଆମର ଇଞ୍ଜିନିୟର ସ୍କୁଲ ଛକ।
ଓରେ ବାପା, ଇଞ୍ଜିନିୟର ସ୍କୁଲ ଛକ। ଆଉ ହଉ, କ'ଣ ଅନୁଭୂତି ଅଛି ମା କୁହ?
ବହୁତ ଗୁଡ଼ିଏ ତ ଅନୁଭୂତି ଅଛି। ଏବେ ହଁ, ଗତ ବର୍ଷ କାର୍ତ୍ତିକରେ, ମାନେ ଏଇ କାର୍ତ୍ତିକ ଗଲା ତା ପୂର୍ବ ବର୍ଷ, ହଁ, ତା ପୂର୍ବ ବର୍ଷ କାର୍ତ୍ତିକରେ ମୁଁ ଯାଇଥିଲି ବୃନ୍ଦାବନ, ମାସ ଯାକ ହବିଷ କରିବାକୁ ସେଇଠି ରହିଥିଲି, ବୁଝିଲେ। ସେଇଠୁ ବୃନ୍ଦାବନରୁ ଆମେ ସବୁ ବଦ୍ରିନାଥ ଗଲୁ, ହୃଷିକେଶ, ହରିଦ୍ୱାର ହେଇକିରି ବଦ୍ରିନାଥ ସବୁ ଗଲୁ। ବଦ୍ରିନାଥରେ ଥଣ୍ଡା ଯେ ଥଣ୍ଡା ପଡ଼ୁଛି, ବରଫ ଖାଲି ଛିଡ଼ୁଛି। ହେଲେ ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦର୍ଶନ ପାଇଁ ଲୋକ ପୁରା ଗହଳି ଥିଲେ, ଆମକୁ ଆଉ ସେତେବେଳକୁ ସୁବିଧା ମିଳିଲାନି। ତାପରେ ଆମେ ବସିଲୁ, ପହଡ଼ ଭଗବାନଙ୍କର ଦ୍ୱାର ବନ୍ଦ ହେଇଗଲା, ବଦ୍ରିନାରାୟଣଙ୍କର ଦ୍ୱାର ବନ୍ଦ ହେଇଗଲା। ଆମେ ଅପେକ୍ଷା କଲୁ, ଦ୍ୱାର ଖୋଲିଲା ଆଉ ଥରେ 3ଟାରେ ଦ୍ୱାର ଖୋଲିଲା। 3ଟା ବେଳକୁ ଆମେ ଯିବା ଟାଇମ୍ରେ ଯେତେ ଲୋକ ସବୁ ଥିଲେ ଗହଳି ହେଇକି ସବୁ ମାଡ଼ି ଚାଲିଛନ୍ତି। ଆମେ ବି ସେ ଭିତରେ ଯାଇଛୁ। ମୁଁ ମୋ ସାଙ୍ଗରେ ପୁଅ କି ତା ବାବା କିଏ ତ ଏମିତି ନଥିଲେ, ଆମର ସମୁଦି ସମୁଦିଆଣୀ ସବୁ ବନ୍ଧୁବାନ୍ଧବ ସାଙ୍ଗରେ ମୁଁ ଯାଇଥିଲି, ବୁଝିଲ, ସବୁ ବନ୍ଧୁବାନ୍ଧବ ସାଙ୍ଗରେ ଯାଇଥିଲି। ହେଲେ ସେ ଗହଳି ଭିତରେ ସବୁ ଯାଉଛୁ, ପାହାଚ ଚଢ଼ିକି ଯାଉଛୁ, ନାରାୟଣଙ୍କ ପାଖକୁ ଯିବୁ ଦର୍ଶନ ପାଇଁ ବୋଲିକିରି। ଏ ଭିତରେ ସେମାନେ ସବୁ ଆଗକୁ ବାହାରି ପଡ଼ିଲେ, ମୁଁ ଟିକେ ପଛେଇକି ରହିଗଲି। ମୋତେ ସାଇଡ଼ରୁ ଧକ୍କା ଦେଇକି ପଳେଇଲେ, ମୁଁ ପଡ଼ିଗଲି ସେଇଠି, ସେ ପାହାଚରେ ପଡ଼ିଗଲି। ଏମିତି ପରିସ୍ଥିତିରେ ପଡ଼ିଗଲି ଭାଇ, ଗୋଡ଼ ଦୁଇଟା ମୋର ଉପରକୁ ରହିଛି ଆଉ ମୁଣ୍ଡଟା ମୋର ତଳକୁ ରହିଛି। ପାହାଚରେ ଏମିତି ଗଡ଼ାଣିଆ ହେଇକିରି ପଡ଼ିଗଲି। ଯେମିତି ପଡ଼ିଗଲି ମୁଁ ଆଉ ଉଠି ପାରୁନି, ଉଠିବାର ସକ୍ଷମ ନାହିଁ ଆଉ ମୋର। ଏ ଡେଣାଟା ମୋର ପୁରା ମାଡ଼ ହେଇଗଲାଣି, ଅଣ୍ଟାଟା ମାଡ଼ ହେଇଗଲାଣି। ମୁଁ ସେଇଠି ଭାବୁଛି, ହେ ଭଗବାନ, ଏ ପାହାଡ଼ ଭିତରେ ଆଣିକି ମୋତେ ଆସିଲି ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ବୋଲିକିରି, ଆଜି ଏ ପରିସ୍ଥିତିରେ ମୁଁ ଏମିତି ପଡ଼ିଲି ଯେ ଏଇଠୁ ଯଦି ମୁଁ ଉଠିବି ଚାଲି ନପାରିବି, କ'ଣ ଚାଲି ନପାରିବି, ମୋତେ ଏମାନେ କୁଆଡ଼େ ନେବେ ଏ ପାହାଡ଼ ଭିତରୁ। ତାପରେ ସବୁ ଲୋକ ଚାରିପଟ ଯେଉଁ ଘେରେଇକି ରହିଥିଲେ, ସମସ୍ତେ ଉଠା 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 ବୋଲି ସବୁ ମୋତେ 4-5 ଜଣ ହେଇକି ଧରିକିରି ଉଠେଇଦେଲେ। ଉଠେଇଦେଲେ ଯେମିତି ମୁଁ ଫାଷ୍ଟ ଠିଆ ହେଲି। ମୁଁ କହିଲି, ଯଦି ମୁଁ ଠିଆ ହେଇପାରୁଛି, ହେ ନାରାୟଣ, ହେ ଜଗନ୍ନାଥ, ତାଙ୍କୁ ସ୍ମରଣ କରି କରି ଡାକିଲି। ମୁଁ କହିଲି, ମୁଁ ଯଦି ଏଇଟା ଠିଆ ହେଇପାରିବି, ଚାଲିପାରିବି, ତାହେଲେ ମୁଁ ବସ୍ ପାଖକୁ ଯାଇପାରିଲେ ତ ମୁଁ ଯିବି। ବସ୍ ଅଛି 1 କିଲୋମିଟର ଦୂରରେ। ସେମାନେ ସବୁ ମୋତେ ଉଠେଇଦେଲେ, ମୁଁ ଠିଆ ହେଲି। ଠିଆ ହେଲା ପରେ ଦେଖିଲି ଯେ ଡେଣାଟା ପୁରା ଫୁଲିକିରି ଏମିତି କଇଠ ପିରି ହେଇଗଲାଣି ଆଉ ଅଣ୍ଟାଟା ବି ଜବର ମାଡ଼ ହେଇଯାଇଛି। ତଥାପି ମୁଁ ସେଇଠି ଠିଆ ହେଇପାରିଲି। ହେଲା ପରେ ମୁଁ ଧୀରେ ଧୀରେ ଚାରିପହଣ୍ଡ ଚାଲିବାକୁ ଚେଷ୍ଟା କଲି, ଚାଲିପାରୁଛି ନା ନାହିଁ ହେଲି। ପ୍ରଭୁଙ୍କ ଦୟାରୁ ଚାଲିଲି। ଚାଲିଲି ଯେମିତି ମୋତେ ସେଠି ଦମ୍ଭ ଲାଗିଲା। ମୁଁ କହିଲି ଭଗବାନ ନା। ତାପରେ ସେଠୁ ବନ୍ଧୁବାନ୍ଧବ ସଙ୍ଗେ ତ ଭେଟ ହେଲା, ଦର୍ଶନ କଲି ବଦ୍ରିନାରାୟଣକୁ। ଦର୍ଶନ କଲା ପରେ କିଲୋମିଟର ତ ବସ୍ ପାଖକୁ ଆସିଲୁ, ଆଉ ବସ୍ ପାଖକୁ ଆସିଲୁ, ଆସିକିରି ଫେରିଲୁ ଆଉ
ଦର୍ଶନ କରିକି ଆସିଲେ, ମହାପ୍ରଭୁ ଦର୍ଶନ କରେଇଦେଲେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ମୁଣ୍ଡିଆ ଆବଶ୍ୟକ ନାହିଁ ମା। ଦେଖି ନା କୁହ।
ସସ୍ମିତା ପ୍ରଧାନ। ସସ୍ମିତା ପ୍ରଧାନ।
ସସ୍ମିତା ପ୍ରଧାନ, କୋଉଠୁ ଆସିଛନ୍ତି?
ଏ ଭୁବନେଶ୍ୱରରୁ।
ଭୁବନେଶ୍ୱର କୋଉ ଜାଗାରୁ?
କଳ୍ପନା। କଳ୍ପନା।
କଳ୍ପନାରୁ। ଆ ବଢିଆ।
ଏଇଠି ପିପିଲି ବାପଘର।
ବାପଘର ପିପିଲି, ଶାଶୁଘର କଳ୍ପନା।
ଜଗତସିଂହପୁର।
ଜଗତସିଂହପୁର।
ରହୁଛ କଳ୍ପନାରେ? ଆହୁରି ପାଖକୁ ପଳେଇ ଆସିଲେ। ଆଉ ପିପିଲି କୋଉ ଜାଗା?
ଖେଲାର ଜାଣିଛନ୍ତି?
ମୋ ଖେଲାର ଆମର ନୂଆ ବ୍ରିଜ ତଳକୁ ଡାହାଣ ପଟୁ ଖେଲାର କ'ଣ ନିମାପଡ଼ା ରୋଡ଼ରେ?
ଆଜ୍ଞା।
ଖେଲାର ହେଉଛି ବାପଘର, ଆଉ ଶାଶୁଘର ଜଗତସିଂହପୁର, କଳ୍ପନା ରହୁଛ, ପାଖାପାଖି ଅଛ। ପୁରୀ ଆସିବାକୁ ଗଲାବେଳେ ବାପଘରକୁ ଟିକେ ମାଡ଼ିଯିବ। ହେଲା, ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ତ ବହୁତ ବଡ଼ଟେ ଅଛି। ଯେତେବେଳେ ମୁଁ ପ୍ରେଗନେନ୍ସି ଟାଇମ୍ରେ ମୋର ମନ୍ଥଲି 6 ମନ୍ଥ ହେଇଯାଇଥିଲା ବୋଧେ, 6 ମନ୍ଥ କି 7 ମନ୍ଥ ହେଇଯାଇଥିଲା ସେତେବେଳେ। ଏବେ ସିନା ମୋବାଇଲରେ, 2020ର ଏଇଟା ଅନୁଭୂତି। ସେତେବେଳେ ତ ମୋବାଇଲରେ ରିଚାର୍ଜ ସରିଗଲା, କହି ହେଉନଥିଲା ନା। କମ୍ପାନୀ ଏବେ କହିଦେଉଛି, ସେତେବେଳେ କହିପାରୁନଥିଲେ, କହୁନଥିଲେ। ଗୋଟେ ଦିନ କ'ଣ ହେଇଛି, ମୋ ହଜବେଣ୍ଡ ପଳେଇଛନ୍ତି, ମୁଁ ରୋଷେଇବାସ ସାରିଲି, ମୋ ହଜବେଣ୍ଡ ପଳେଇଲେ ତାଙ୍କ ସାଇଡ଼୍ ଉପରକୁ। ସେ ଯେହେତୁ କଣ୍ଟ୍ରାକ୍ଟର ଅଛନ୍ତି, ସେ ତାଙ୍କ ସାଇଡ଼୍ ଉପରକୁ ପଳେଇଲେ। ତାପରେ ମୁଁ ହଠାତ୍ କିନା ଦେଖିଲା ଆସିକୁ ମୋ ମୋବାଇଲରୁ ବାଲାନ୍ସ ସରିଯାଇଛି। ତ ମୁଁ କହିଲି, ହଉ ଠିକ୍ ଅଛି, ସରିଯାଇଛି ତ ସେ ଆସିଲେ ପକାଇଦେବେ ଆଉ। ତାପରେ ମୁଁ ଯେତେବେଳେ ଠାକୁର ପୂଜା କରିବାକୁ ଯିବି ବୋଲି ସିନ୍ଦୁର ଲଗାଏ, ହଠାତ୍ କିନା ମୋ ମୁଣ୍ଡ କ'ଣ ହେଇଗଲା। ମୁଣ୍ଡ କ'ଣ ହେଇଗଲା ଯେମିତି ମୁଁ ଜଷ୍ଟ ବେଡ଼୍ ଉପରେ ବସି ପଡ଼ିଲି। ବସି ପଡ଼ିଲା ପରେ ମୁଁ କହିଲି, ଯାଉଛି ଶୋଇପଡ଼ିବି ଆଉ ତାପରେ ଟିକେ ଭଲ ଲାଗିବ ଆଉ। ତାପରେ ପୁଣି ଯେତେବେଳେ ବାଥରୁମ୍ ଲାଗିଛି ତ ମୁଁ ବାଥରୁମ୍ ଯାଏ। ବାଥରୁମ୍ ପରେ ବାଥରୁମ୍ ଯିବା ପରେ ହଠାତ୍ କିନା ମୋ ମୁଣ୍ଡ ଏତେ ଜୋରସେ କ'ଣ ହେଇଗଲା ଯେ ମୁଁ ସେଇଠି ପଡ଼ିଗଲି। ସେଇଠି ପଡ଼ିଗଲି। ତାପରେ ମୁଁ କହିଲି, ନାଇଁ, ମୁଁ ଉଠିକି ପଳେଇବି ବେଡ଼୍ ଉପରକୁ, ଆଉ ଉଠିକି ପଳେଇଲା ପରେ ମୋତେ ଟିକେ ଭଲ ଲାଗିବ। ତାପରେ ମୁଁ ଯେତେବେଳେ ବେଡ଼୍ ଉପରକୁ ଯିବି ବୋଲି ଉଠିଛି ତ ପୁଣି ଆଉଥରେ ପଡ଼ିଗଲି। ପୁଣି ଆଉଥରେ ପଡ଼ି ସେତେବେଳକୁ ମୋର ବି ପ୍ରେଗନେନ୍ସି ସେଇ 6 ମନ୍ଥସ୍ ଭଳିଆ ହେଇଗଲାଣି। ତାପରେ ମୋତେ ପୁରା ବହୁତ ଡର ହେଇଗଲାଣି, ତ ଯେହେତୁ ମୁଁ ପେଟ ମାଡ଼ିକି ପଡ଼ିଛି ନା, ତ ମୋତେ ବହୁତ ଡର ହେଇଗଲାଣି। ତାପରେ ମୁଁ କହିଲି, ଆଉ ଏତେ କ'ଣ କରିବି, ମୋ ପାଖରେ ମୋ ମୋବାଇଲରେ ତ ବାଲାନ୍ସ ନାହିଁ। ସେତେବେଳକୁ ସେଦିନ ବି ଭଗବାନଙ୍କ ଏତେ ଇଏ, ମାନେ ସମସ୍ତେ ମୋତେ ଡେଲି ଫୋନ୍ କରନ୍ତି। ମୋ ଶାଶୁ ଶ୍ୱଶୁର ଜଗତସିଂହପୁରରେ ରହୁଥିଲେ। ତାପରେ କେହି ବି ଆଉ ଫୋନ୍ କଲେନି। ଆଉ ମୁଁ କିଏ ଗୋଟେ ଫୋନ୍ କଲେ କହିଦେବି ବୋଲି ମୋ ହଜବେଣ୍ଡକୁ ଫୋନ୍ କରିବାକୁ କେହି ବି ଫୋନ୍ କଲେନି। ମାନେ ଭଗବାନଙ୍କ ଏତେ କୃପା ଯେ ସେଦିନ ମୋ ହଜବେଣ୍ଡ 2ଟା ବେଳକୁ ହିଁ ପଳେଇ ଆସିଛନ୍ତି। ପଳେଇ ଆସିଛନ୍ତି। ମୁଁ ସେତେବେଳକୁ ପୁରା କାନ୍ଦିକି ମାନେ ଲୁହ ସିଙ୍ଗାଣି ଏକାଠି ହେଇଗଲାଣି। ସିଏ ମୋତେ ଦେଖିକି ହଠାତ୍ ନା ସିଏ ପୁରା ଡରିକି ପୁରା କାନ୍ଦିକି ଛାନିଆ, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ଏମିତି ଏମିତି କଥା, ମୁଁ ବାଥରୁମ୍ ଯାଇଥିଲି ଆଉ ପଡ଼ିଗଲି, ତ ଉଠିକି ଆସିଲି ବୋଲି ପୁଣି ଭାବିଲା ସବୁ ପୁଣି ଆଉ ଥରେ ପଡ଼ିଗଲି। ମୋର ତ ପ୍ରେଗନେନ୍ସି ଏତେ ବନ୍ଦ ହେଇଗଲାଣି, କ'ଣ ହେବ କ'ଣ ନାହିଁ, ଏଥିରୁ ଆମେ ଚାଲ ଟିକେ ଡକ୍ଟରଙ୍କୁ ଦେଖେଇଦେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଦିନ ସନ୍ଧ୍ୟାବେଳକୁ ଡକ୍ଟରଙ୍କୁ ଦେଖାଇବାକୁ ଗଲୁ। ଡକ୍ଟରଙ୍କୁ ଦେଖେଇକି ତାପରେ ଡକ୍ଟର କହିଲେ ଯେ ନାଇଁ, ତମେ ଅଲ୍ଟ୍ରାସାଉଣ୍ଡ କରିଦିଅ, ଏତେ ଯେହେତୁ ଏତେ ବନ୍ଦ ହେଇଗଲାଣି, ଅଲ୍ଟ୍ରାସାଉଣ୍ଡ କରିଦିଅ। ଅଲ୍ଟ୍ରାସାଉଣ୍ଡ ପରେ ତାପରେ ଯାଇକି ଆସିଲା ଯେ ରିପୋର୍ଟ ପୁରା ଠିକ୍ଠାକ୍ ଅଛି। ତାପରେ ଡକ୍ଟରଙ୍କୁ ଆଣିକି ରିପୋର୍ଟ ଦେଖେଇଲୁ। ରିପୋର୍ଟ ଡକ୍ଟର କହିଲେ, ଆଉ ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଆଉ ମୁଁ କହିଲି, ନାଇଁ, ଏମିତି ନା ବ୍ଲଡ଼ ପ୍ରେସର ଲୋ ହେଇଯାଇଛି, ହିମୋଗ୍ଲୋବିନ୍ କମିଯାଇଛି, ସେଥିପାଇଁ ଏତେ ସେଥିପାଇଁ ପଡ଼ିଗଲା। ଆଉ ଏଇଟା ହେଲା ତ ସେଠୁ ମୋ ପୁଅର ମାନେ
ଯାହା ହଉ, ଗୋଟେ ବିରାଟ ବଡ଼ ମାନେ ଏମିତି ପଡ଼ିଯା, ସବୁଠୁ ବଡ଼ କଷ୍ଟ ଯେ ବାଥରୁମରେ ପଡ଼ିବା। ବାଥରୁମର କଚଡ଼ା ସତରେ ମାନେ କୋଉଠି କ'ଣ ଯେ ବାଥରୁମରେ ପଡ଼ିବା, ଗୋଡ଼ ହାତ ଭାଙ୍ଗିଯିବ, ସେ ଭାରି ଡେଞ୍ଜରିୟସ୍। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୁଁ ଯେତିକି ନ ଦେଖେ, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ
ମୁଁ ଦେଖିବାକୁ କ'ଣ ମନା କରାହେଇଛି? ବହୁତ ଲୋକ କହନ୍ତି ମୁଁ ଯେତିକି ନ ଦେଖେ ମୋ ଶାଶୁ ଶ୍ୱଶୁର ଦେଖୁ। ଆରେ ମୁଁ ଦେଖିବାକୁ କ'ଣ କିଏ ମନା କଲା? ଏ ମୁଁଟା ଦେଖୁ।
ପୁଅର ସାର୍ ଆଜି ଟିକେ ଜନ୍ମଦିନ, ସେ ଟିକେ
ଏ ମାରଲ, ତୋ ପୁଅର ଜନ୍ମଦିନ ହେଲେ ତୋ ପୁଅକୁ କିଏ ଦେଖିପାରିବ? ତୋ ପୁଅ ପୁରା ଆ ଦେଖିଲ, ପୁଅର ଜନ୍ମଦିନ ଡାକିକି କୋଳରେ ଧରି। ହଉ, ସମସ୍ତେ ପୁଅର ଜନ୍ମଦିନ ଯାହା ହଉ ଏତିକି ଖୁସି ହବା, ସେ ପୁଅର ଜନ୍ମଦିନ ବୋଲି ଟିକେ ମହାପ୍ରଭୁଙ୍କ ପାଖକୁ ନେଇକି ଆସିଛି। କୋଉ ଆଉ କୁଆଡ଼େ ଯାଇକି ମାନେ ଅନ୍ୟ ଜାଗାରେ କୋଉଠି ମାନେ କେକ୍ ଫେକ୍ କଟାକଟି ଅଛି?
ନାଇଁ, କେକ୍ ଫେକ୍ କଟାକଟି ହେଇଥାନ୍ତା, ଆଜି ଆଉ ହେଇପାରିବନି।
ଆଜି ଆଉ ହେଇପାରିବନି, ହେଇଥାନ୍ତା, ମହାପ୍ରଭୁ ଭିଡ଼ି ଦେଲେ ଆଡ଼େ। ଆଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ଆସିଲେ, ସାର୍ ଟିକେ ଆସନ୍ତୁ ଆପଣ ଦୟାକରି ଆସିଲେ ଏପଟେ ବୁଲିକି, ଆପଣ ଟିକେ ବୁଲି ଯାଆନ୍ତୁ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ନା, ମହାପ୍ରଭୁ ମଙ୍ଗଳ କରନ୍ତୁ, ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। ନା କହିଲେ?
ମହେଶ୍ୱର ସାହୁ।
କୋଉଠୁ ଆସିଛନ୍ତି?
ଜଟଣୀ।
ଜଟଣୀରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍ ବହୁତ କିଛି ଅଛି। ବହୁତ ଜାଗାରେ ଜଗନ୍ନାଥଙ୍କଠୁ ମୁଁ ଉପକାର ପାଇଛି। କେଦାରନାଥ, କୈଳାସ ପର୍ବତରୁ ବି ଅସୁବିଧାରେ ଥିଲି।
ଆପଣ ଗୋଟିଏ ଅନୁଭୂତି କୁହନ୍ତୁ ଯୋଉଟାକି ସର୍ବଜନ ସାପେକ୍ଷ ହବ, ଯାହାକୁ ଲୋକମାନେ ଗ୍ରହଣ କରିବେ।
ଶୁଣନ୍ତୁ, ଏବେ ଯାଇଥିଲି ମଣିମହେଶ। ମଣିମହେଶ ବହୁତ ଅସୁବିଧାରେ ପଡ଼ିଲୁ ଦୁଇ ଜଣ, ଓହ୍ଲେଇ ପାରିଲି, ଚଢ଼ିକି ଘୋଡ଼ାରେ ଗଲୁ। ତାପରେ ହେଲିପ୍ୟାଡ଼ କଲୁ, ଯେଉଁ ଟିକଟ କଲୁ, କରିକି ସାର୍ 2 ଦିନ ରହିଗଲୁ, ହେଲିପ୍ୟାଡ଼ ଚାଲିଲାନି।
ହେଲିପ୍ୟାଡ଼ ଧୂଆଁମୟ ବାଦଲ ହେଲା, ଚାଲିଲାନି। ଆମେ 2 ଜଣ ଥିଲୁ, 7 ଜଣ ଯାଇଥିଲୁ, ଆଉ 5 ଜଣ ଟିକଟ କଲା, ଆମେ 2 ଜଣ। କିନ୍ତୁ ଜଗନ୍ନାଥଙ୍କୁ ଡାକିଲୁ। ଆମ ଯେଉଁଦିନ ଟିକଟ ଅଛି ସାର୍, ଯେ ଯେଉଁ ଆମେ ଯେଉଁଦିନ ପଠାଣକୋଟ ଆସି ପହଞ୍ଚୁ, ଭଗବାନଙ୍କୁ ଡାକିଲୁ, 6ଟା ବେଳୁ ଲାଇନ୍ ଗଲା, 6ଟାରେ ଆସିକି ପହଞ୍ଚିଲୁ। ଜଗନ୍ନାଥଙ୍କ ବିଚାର, ଗୋଟେ ଗାଡ଼ି ଆସିଥିଲା ପଠାଣକୋଟରୁ, ତା ଦେହରେ ଯାଇକି ପଳେଇଲୁ। ଆମେ କହିଲୁ, ବାବୁ 4 ଘଣ୍ଟା ଅଛି, ଟିକେ ଜଲ୍ଦି ଚଲା। ସେ କହିଲା, ନାଇଁ, ଆମେ ସେ ଚଲେଇ ନାଇଁ ସକିଆ ବୋଲ, ସେ 5 ଘଣ୍ଟା ଲାଗିବ। ମୁଁ କହିଲି, ଜୟ ଜଗନ୍ନାଥ କରିକି ଚଲାଅ, ଠିକ୍ ହବ। 3.5 ଘଣ୍ଟା ସେ ପହଞ୍ଚା, ଏ ଗୋଟେ ବଡ଼ ଅନୁଭୂତି।
3.5 ଘଣ୍ଟାରେ ପହଞ୍ଚିଗଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ରହିଛି କାର୍ଯ୍ୟକ୍ରମ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ସଦାବେଳେ ସତ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ମହାପ୍ରଭୁଙ୍କ ନାମ ନେବା ଦ୍ୱାରା କ'ଣ ହୁଏ ନା ଜୀବନର ପ୍ରତ୍ୟେକ କଳମୁଷ ଦୂରେଇ ଯାଇଥାଏ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା। ନାଇଁ, ତା ପୂର୍ବରୁ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା? ଆସନ୍ତୁ କହିବା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍। ଦେଖ।